ନମସ୍ତେ, ଅମ୍ମା ଭଗବାନ ଶରଣମ। ଶ୍ରୀ କଲ୍କି ଅମ୍ମା ଭଗବାନ ସତ୍ସଙ୍ଗରେ ସମସ୍ତଙ୍କୁ ସ୍ୱାଗତ। ଜୀବନରେ ଥିବା ସମସ୍ୟାରୁ, ସଙ୍କଟରୁ ବାହାରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ମାନବ ପ୍ରୟତ୍ନ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ତାଙ୍କ ଜୀବନରେ ସେ ଈଶ୍ୱରଙ୍କ ଆଶୀର୍ବାଦ, ସେ ଈଶ୍ୱରଙ୍କ କୃପା ମଧ୍ୟ ଦରକାର। ଯେଉଁମାନେ ବି ଭକ୍ତି ଭାବରେ ନିଷ୍ଠାପୂର୍ବକ ଯଜ୍ଞରେ ଭାଗ ନେଇ ଯଜ୍ଞର ବିଧିବିଧାନକୁ ଠିକ୍ ଭାବେ କରିବେ, ବିଶେଷ କରିକି ଯଜ୍ଞରେ ପ୍ରାର୍ଥନା ଭଲରେ କରିବେ, ସେଇ ପ୍ରାର୍ଥନା ଫଳ ତାଙ୍କୁ ନିଶ୍ଚିତ ଭାବେ ମିଳିବ। ଏମିତି ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ନିୟମିତ ରୂପରେ ଯଜ୍ଞରେ ଭାଗ ନେଇଛନ୍ତି, ସେଇ ଭକ୍ତମାନଙ୍କ ପାଇଁ ଯଜ୍ଞ ଗୋଟିଏ କଳ୍ପତରୁ। ପ୍ରକୃତରେ ତାଙ୍କ ଜୀବନରେ ପ୍ରାର୍ଥନା କଲେ ମାତ୍ର ଅମ୍ମା ଭଗବାନ ଦେବେ ବୋଲି ତାଙ୍କ ଜୀବନରେ ଅନେକ ଅନୁଭୂତି ଦ୍ୱାରା ବ୍ୟକ୍ତିଗତ ରୂପରୁ ଆବିଷ୍କାର କରିପାରିଲେ। ଯଜ୍ଞରେ ଅଗ୍ନି ସାମ୍ନାରେ ବସି ନିଜ ପ୍ରାର୍ଥନାକୁ ଯେତେବେଳେ ଆପଣ ଜଣାନ୍ତି, ଅଗ୍ନିଦେବ ସନ୍ଧାନକର୍ତ୍ତା ରୂପରେ, ମାନେ ଆପଣଙ୍କୁ ଆପଣଙ୍କ ଭଗବାନଙ୍କୁ ମଝିରେ ଜଣେ ମାଧ୍ୟମ ହେଇକି, ସନ୍ଧାନକର୍ତ୍ତା ହେଇକି ସେ ଆପଣଙ୍କ ପ୍ରାର୍ଥନାକୁ ଠାକୁରଙ୍କ ପାଖେ ପହଞ୍ଚାନ୍ତି ଏବଂ ଠାକୁରଙ୍କ କୃପା ଆପଣମାନଙ୍କ ପାଖକୁ ବରଦାନ ସ୍ୱରୂପେ ଠାକୁରଙ୍କ ଆଶୀର୍ବାଦ ଆପଣମାନଙ୍କ ପାଖେ ପହଞ୍ଚାନ୍ତି। ସେଥିପାଇଁ ଯଜ୍ଞରେ ଭାଗ ନେଉଥିବା ସମୟରେ ପ୍ରାର୍ଥନା ଠିକ୍ ଭାବେ କରିବା ଦରକାର। ପ୍ରାର୍ଥନାରେ ଗୋଟିଏ ମୁଖ୍ୟ ଅଂଶ ହେଉଛି ସମସ୍ୟା ଉପରେ ଧ୍ୟାନ ନ ଦେଇକି ସମାଧାନ ଉପରେ ଧ୍ୟାନ ଦେବା। ଆପଣ ଯାହା ବି ପ୍ରାର୍ଥନା ଠାକୁରଙ୍କୁ କରନ୍ତି, ସେ ପ୍ରାର୍ଥନା ସବୁବେଳେ ସମାଧାନ କହିଲା ଭଳିଆ ରହିବାର ଅଛି, ସମସ୍ୟା ବାରମ୍ବାର କହିବା ନୁହେଁ। ଆପଣଙ୍କ ଘରେ କିଛି ସମସ୍ୟା ଅଛି, ଯଦି ଆପଣ କହିବେ ବହୁତ ଟଙ୍କାର ଅସୁବିଧା ଅଛି, ବହୁତ ଅସୁବିଧାରେ ଆମେ କଟୁଛୁ, ବହୁତ ଅଭାବରେ ଆମେ ଚଳୁଛୁ, କେହି ବି ଆମକୁ ସାହାଯ୍ୟ କରୁନାହାନ୍ତି, ଭଗବାନ ଆପଣ ହେଲେ କିଛି କରନ୍ତୁ, ଏଇଟା ହେଉଛି ଗୋଟେ ନେଗେଟିଭ୍ ପ୍ରେୟର। ଆପଣଙ୍କୁ ଅଭାବକୁ କହିବାର ନାହିଁ, କ'ଣ ଦରକାର ଆମ ଜୀବନରେ? ଐଶ୍ୱର୍ଯ୍ୟ ଦରକାର। ଐଶ୍ୱର୍ଯ୍ୟ କେଉଁ ଭାବେ ଚାହୁଁଛନ୍ତି ଡିଟେଲ୍ସକୁ ବି ଦେବାର ଅଛି। ବିଜନେସ୍ରେ ଇନକମ୍ ବଢ଼ିବାର ଅଛି, ବିଜନେସ୍ରେ ପ୍ରଫିଟ୍ ବଢ଼ିବାର ଅଛି, ନା ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ କିଛି ଉନ୍ନତି ଦରକାର, ନା ଅଲଗା ଚାକିରି କିଛି ଦରକାର, ନା ଆପଣ ଯେଉଁମାନଙ୍କୁ ଟଙ୍କା ଦେଇଛନ୍ତି ସେ ଟଙ୍କା ଫେରି ଆସିବା ଦରକାର, କେଉଁ ଭାବେ ଆପଣଙ୍କ ଜୀବନରେ ଆପଣ ଧନ ପ୍ରାପ୍ତି ଚାହୁଁଛନ୍ତି, ସେଇ ସମାଧାନକୁ ସ୍ପଷ୍ଟ ଭାବେ ଚିନ୍ତା କରିକି ପ୍ରାର୍ଥନା କରିବାର ଅଛି। ଝିଅର ବାହାଘର ହେଇପାରୁନି, ବୟସ ହେଇଯାଇଛି, ବହୁତ ଆଡ଼େ ଖୋଜିଲୁଣି, କିଛି ବି ହେଇପାରୁନି, ବନ୍ଧୁବାନ୍ଧବ ବହୁତ କଥା ଶୁଣାଉଛନ୍ତି, ମୁଁ କ'ଣ କରିବି ଭଗବାନ, ଆପଣ ଆଉ କେବେ ଆଉ କେତେ ଦିନ ପରେ କରିବେ, ଏଇଟା ନେଗେଟିଭ୍ ପ୍ରେୟର। ଯଦି ଆପଣଙ୍କ ଝିଅର ବାହାଘର ହେବାର ଅଛି, ତାହେଲେ ଆପଣ କେଉଁ ପ୍ରକାର ଜଇଁ ଚାହୁଁଛନ୍ତି, ସେ ଜଇଁର ଗୁଣ କେମିତି ରହିବାର ଅଛି, ସେ କେମିତିଆ ଜଣେ ବ୍ୟକ୍ତି ହେବା ଦରକାର, ଆପଣ ସ୍ପଷ୍ଟ ଭାବେ ତାଙ୍କ ବର୍ଣ୍ଣନା କରି ଆପଣଙ୍କ ଆଖି ସାମ୍ନାରେ କଳ୍ପନା କରିବା ଦରକାର କି ଆପଣଙ୍କ ଝିଅ ବାହାଘର ବହୁତ ସୁନ୍ଦର ଭାବେ ଆପଣ ସେ ମଣ୍ଡପରେ କରାଉଛନ୍ତି, ସେୟା ଦେଖି ଆପଣଙ୍କୁ ବହୁତ ଖୁସି ଲାଗୁଛି। ଏମିତିଆ ଦୃଶ୍ୟ ଦ୍ୱାରା ଆପଣ ଭଗବାନଙ୍କୁ ଜଣାଉଛନ୍ତି କି ଆପଣଙ୍କ ଝିଅ ବାହାଘର ଜଲ୍ଦି ହେଇଯାଉ ବୋଲି। ଆପଣଙ୍କ ଦେହ ଖରାପ, କଣ୍ଟିନ୍ୟୁସଲି ଆପଣଙ୍କ ପ୍ରାର୍ଥନାରେ ମୋର ଏଇଠି ବଥା ଅଛି, ସେଇଠି ବିନ୍ଧା ଅଛି, ମୁଁ କେତେ ମେଡ଼ିସିନ ଖାଇଲିନି, କିଛି ଲାଭ ହେଉନି, ମୁଁ କ'ଣ କରିବି, ଆପଣ ବି କିଛି ଶୁଣୁନାହାନ୍ତି, ଆପଣ କେବେ ଶୁଣିବେ, ମୁଁ କେତେ କଷ୍ଟ ପାଇଲିନି, ଆପଣଙ୍କୁ କିଛି ଦେଖାଯାଉନି କି, ଏମିତି ଯଦି କଥା ହେବେ ତାହେଲେ ସେଟାକୁ ପ୍ରେୟର ବୋଲି କହିବାନି। ଠାକୁରଙ୍କୁ ନିଷ୍ଠୁର କଥା କହିକି ଆପଣଙ୍କୁ କୌଣସି ଆଶୀର୍ବାଦ ମିଳିପାରିବନି। ତେଣୁ ଆପଣଙ୍କ ପ୍ରାର୍ଥନାରେ ସବୁବେଳେ ସମାଧାନ ଉପରେ ଜୋର ଦିଅନ୍ତୁ। କେଉଁ ପ୍ରକାର ସମାଧାନ ଆପଣ ଚାହୁଁଛନ୍ତି, ସେଇ ସମାଧାନକୁ ସ୍ପଷ୍ଟ ଭାବେ ଜଣାଇବାର ଅଛି। ଯେମିତି କି ଆମା ଭଗବାନ, ମୋ ପୁଅ ଇଣ୍ଟେଲିଜେଣ୍ଟ ହେବାର ଅଛି, ମୋ ପୁଅ ରେସ୍ପନ୍ସିବଲ୍ ହେବାର ଅଛି, ତାର ବୁଦ୍ଧି, ତାର ପ୍ରଜ୍ଞା ବଢ଼ିବାର ଅଛି। ଆପଣ ଆପଣଙ୍କ ପୁଅ ପାଇଁ ବ୍ୟସ୍ତ ହେଉଛନ୍ତି ସତ, କିନ୍ତୁ ପ୍ରାର୍ଥନା ଏଇଭଳି ଆପଣଙ୍କୁ କ'ଣ ଦରକାର ତାହା କହିବାର ଅଛି। କିମ୍ବା ଆପଣ କହୁଛନ୍ତି କି ମୋ ପିଲାମାନେ ଆହୁରି ବାପା ମାଆଙ୍କୁ ଯତ୍ନ ନେଲା ଭଳିଆ ତିଆରି ହେବାର ଅଛି, କି ଆମ ପିଲାମାନଙ୍କ ସହିତ ସମ୍ପର୍କ ବହୁତ ହି ସୁସ୍ଥ ହେବା ଦରକାର, କି ପିଲାମାନଙ୍କ ଭିତରେ ବାପା ମାଆଙ୍କ ପ୍ରତି ସ୍ନେହ ଭାବ ବଢ଼ିଲା ଭଳିଆ ଆମ ପରିବାରରେ ସେ ଆନନ୍ଦ, ସେଇ ସୁଖକୁ ଦିଅନ୍ତୁ ଭଗବାନ। କି ଆପଣଙ୍କ କେଉଁ କମ୍ପାନୀରେ ଆପଣ ଚାକିରି କରୁଛନ୍ତି, ସେଇଠି ଆପଣଙ୍କ ସାଲାରୀର ଇନକ୍ରିମେଣ୍ଟ ଆପଣ ଯେଉଁ ଭାବେ ଆଶା କରୁଛନ୍ତି, କିମ୍ବା ଆପଣଙ୍କ କମ୍ପାନୀରେ ଆପଣ ଯେଉଁ କାମ ବି କରୁଛନ୍ତି, ସେଇଠି ମ୍ୟାନେଜମେଣ୍ଟ ତାକୁ ରେକଗ୍ନାଇଜ୍ କରୁ, ସମସ୍ତେ ତାକୁ ରେକଗ୍ନାଇଜ୍ କରନ୍ତୁ, ଆପଣଙ୍କ ହାର୍ଡ଼ୱାର୍କକୁ ସମସ୍ତେ ଚିହ୍ନନ୍ତୁ। ଆପଣଙ୍କ ପ୍ରେୟର, ଆପଣ ଯାହା ବି ଚାହୁଁଛନ୍ତି ତାକୁ ସକାରାତ୍ମକ ଭାବେ ଆପଣଙ୍କୁ ଜଣାଇବାର ଅଛି। ସବୁବେଳେ ମନେ ରଖନ୍ତୁ, ପ୍ରାର୍ଥନା ଶେଷରେ କୃତଜ୍ଞତା ଜଣାଇବା ଆବଶ୍ୟକ। ଆଜି ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯାହା ବି ବ୍ଲେସିଂସ୍ ଆପଣ ପାଇସାରିଛନ୍ତି, ତାକୁ ବି ମନେ ରଖିକି କୃତଜ୍ଞତା ଦେଇ ଚାଲିବାର ଅଛି। ଏମିତି ଆପଣଙ୍କ ଜୀବନରେ ଯେତେବେଳେ ପ୍ରେୟର ଆପଣ ଠିକ୍ ଭାବେ କରିବେ, ସବୁବେଳେ ସଲ୍ୟୁସନ୍ ଉପରେ ଫୋକସ୍ କରନ୍ତୁ, ସମାଧାନ ଉପରେ ଧ୍ୟାନ ଦିଅନ୍ତୁ, ସମସ୍ୟା ଉପରେ ନାହିଁ। ତ ଆଜି ଆମେ ଶନିଗ୍ରହଙ୍କ ଯଜ୍ଞ ବିଷୟରେ ଜାଣିବା। ଶନିଗ୍ରହ ବାକି ସବୁ ଗ୍ରହଙ୍କଠୁ ବହୁତ ହି ଭିନ୍ନ। ବାକି ସମସ୍ତଙ୍କଠୁ ଆପଣ କିଛି ଶୁଭ ଆଶୀର୍ବାଦ, କିଛି ଅସୁବିଧା ଯେମିତି ପ୍ରାପ୍ତ କରନ୍ତି ବୋଲି ଆପଣ ଶୁଣିଛନ୍ତି, ଜାଣିଛନ୍ତି। କିନ୍ତୁ ଶନି ଗ୍ରହ ବିଶେଷ କରିକି ଆପଣଙ୍କ ଜୀବନରେ ଆପଣଙ୍କୁ ଶିକ୍ଷା, ଆପଣଙ୍କୁ କିଛି ପାଠ, କିଛି ଜ୍ଞାନ ବୋଧ କରିବା ପାଇଁ, ଶନି ଗ୍ରହ ଆପଣଙ୍କ ଜୀବନରେ ଆପଣଙ୍କ ବାସ୍ତବିକତାକୁ ଆପଣଙ୍କୁ ଜଣାଇବା ପାଇଁ, ସେ ନିଜେ ଯଦି ବି ହଉ ଆମ ନଜରରେ ଆମେ ତାଙ୍କୁ ନେଇକି ଡରିଯାଉ, କିମ୍ବା ତାଙ୍କୁ ଯଦି କିଛି ଏପଟ ସେପଟ କଲେ ସେ ବହୁତ ରାଗିକି ଆମକୁ କିଛି କାଳେ କରିଦେବେ ବୋଲି ଭାବୁଥାଉ। କିନ୍ତୁ ପ୍ରକୃତରେ ଶନିଗ୍ରହ ଆପଣଙ୍କ ଜୀବନରେ ଯାହା ବି ରିଆଲିଟି ଅଛି, ଯାହା ବାସ୍ତବିକତା, ଯେଉଁ ସତ୍ୟ, ଯାହାକି ଆପଣ ନିଜେ ଦେଖୁନାହାନ୍ତି କି ଜାଣିପାରୁନାହାନ୍ତି, ସେଇ ସତ୍ୟର ସାମ୍ନା ଆପଣଙ୍କୁ ବହୁ ଭଲ ଭାବେ କରିପାରିବେ। କିନ୍ତୁ ଆଜି ନିଜ ନିଜ ମୂର୍ଖାମି କି ନିଜ ଭିତରେ ଯାହା ବି ଗୋଟିଏ ପରଦା ଆଖି ସାମ୍ନାରେ ଲାଗିଛି, ଯେଉଁଥିପାଇଁ କି ଆପଣ ଆପଣଙ୍କ ଜୀବନରେ ଥିବା ବାସ୍ତବିକତାକୁ, ସତ୍ୟକୁ ଦେଖିପାରୁନାହାନ୍ତି, କିମ୍ବା ନିଜର ଅଭିମାନ, ଅହଙ୍କାର, ନିଜର ନେଗେଟିଭ୍ ପ୍ରୋଗ୍ରାମ୍ସ, ନିଜର ନେଗେଟିଭ୍ ବିଲିଫ୍ସ ଯାହା ବି ଅଛି, ସେଥିପାଇଁ ଆପଣ ଆପଣଙ୍କ ବାସ୍ତବିକତାକୁ ଦେଖିପାରୁନାହାନ୍ତି। ଶନିଗ୍ରହ ଆପଣଙ୍କୁ ସେଇ ସତ୍ୟକୁ ଦେଖାଇ ଆପଣଙ୍କ ଭିତରେ ଥିବା ଅଭିମାନ, ମୂର୍ଖତା, ଆପଣଙ୍କ ନକାରାତ୍ମକ ଦୃଢ଼ ଧାରଣା, ଆପଣଙ୍କ ନକାରାତ୍ମକ ପ୍ରୋଗ୍ରାମିଂରୁ ଆପଣଙ୍କୁ ମୁକ୍ତ କରାଇ ପାରିବେ। ଆଉ ଯେତେବେଳେ ଶନିଗ୍ରହ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି, ଏମିତି ଆଶୀର୍ବାଦ ଦିଅନ୍ତି କି ଆପଣ କେବେ ଭାବି ହିଁ ପାରିବେନି। ଏମିତିଆ ଚମତ୍କାରୀ ଆଶୀର୍ବାଦ ସେ ଆପଣଙ୍କୁ ଦେଇପାରିବେ, ଏତେ ଅନୁଗ୍ରହ ସେ ଆପଣଙ୍କ ଉପରେ ଢାଳି ପାରିବେ କି କେହି ତାକୁ ଅଟକେଇ ପାରିବେ ନାହିଁ। ଶନିଗ୍ରହ ପ୍ରକୃତରେ ଆପଣଙ୍କ ଜୀବନରେ ସ୍ନେହକୁ ଜାଣିବା, ସ୍ନେହକୁ ଆବିଷ୍କାର କରିବା, ନିଜକୁ ଭଲ ପାଇବା, ଅନ୍ୟଙ୍କୁ ଭଲ ପାଇବା, ନିଜକୁ ପରିବର୍ତ୍ତନ କରିବା, ନିଜ ଜୀବନରେ ଯେଉଁ ଉନ୍ନତି ଆପଣ ଚାହୁଁଛନ୍ତି ସେଇଟା ଆପଣଙ୍କ ଇହମ ହେଇପାରେ, ଆପଣଙ୍କ ପରମ ହେଇପାରେ। ଇହମ ମାନେ ଆପଣଙ୍କ ଆର୍ଥିକ, ଆରୋଗ୍ୟ, ସମ୍ପର୍କ, ସଫଳତା, ଏଇସବୁ ଇହମ। ପରମ ମାନେ ଭକ୍ତି, ଆଧ୍ୟାତ୍ମିକ ଉନ୍ନତି, ଶରଣାଗତି, ଆପଣଙ୍କ ଭିତରେ ମନଠୁ ଡିସକନେକ୍ଟ ହେଇକି ଗୋଟିଏ ସବୁବେଳେ ଶାନ୍ତିରେ ରହିପାରିବା, ସାକ୍ଷୀ ଭାବରେ ରହିପାରିବା ଗୋଟିଏ ସ୍ଥିତି, ତାକୁ ଆମେ ଆଧ୍ୟାତ୍ମିକ ଇଚ୍ଛା କିମ୍ବା ଆଧ୍ୟାତ୍ମିକ ଉନ୍ନତି କହିପାରିବା।
ଏଇ ବ୍ଲେସିଂ ବି ଆପଣଙ୍କୁ ମିଳିପାରିବ। ଆମେ ସମସ୍ତେ ଏଇ ପୃଥିବୀରେ ବାରମ୍ବାର ଜନ୍ମ ନେବା ପଛରେ ଆମେ କିଛି ଶିକ୍ଷା ଲାଭ କରିବା ପାଇଁ, ସେଇ ଶିକ୍ଷା ଯେହେତୁ ପୂର୍ବ ଜନ୍ମରେ ଆପଣ ଅଧା ଛାଡ଼ିଦେଲେ କିମ୍ବା ଶିଖିପାରିଲେନି, ତେଣୁ ସେଇ ଶିକ୍ଷାକୁ ଶିଖିବା ପାଇଁ, ଯେମିତି ସ୍ନେହକୁ ଆବିଷ୍କାର କିପରି ଭାବେ କରିବା, ସମ୍ପର୍କରେ କେମିତି ଆମେ ରହିବା, ସମ୍ପର୍କରେ କେମିତି ଅନ୍ୟଙ୍କୁ କ୍ଷମା କରିବା କିମ୍ବା କ୍ଷମା ମାଗିବା, ନିଜ ଅହଙ୍କାରକୁ ସଚେତ ହେଇକି ତାଠୁ କେମିତି ମୁକ୍ତ ହେବା, ଆପଣଙ୍କ ଭିତରେ ଯାହା ବି ଚାର୍ଜେସ୍ ଅଛି ସେଥିରୁ ବାହାରିବା କେମିତି, ଆପଣଙ୍କ ଜୀବନରେ ଆପଣ ହୃଦୟ ବିକଶିତ ହେଇ ଆପଣଙ୍କ ଅନ୍ତରରେ ଗୋଟିଏ ଆନନ୍ଦ ସ୍ନେହକୁ ଆବିଷ୍କାର କରି ତାହା ଅନ୍ୟଙ୍କୁ କେମିତି ଆପଣ ବାଣ୍ଟି ପାରିବେ, ମୁକ୍ତି ଆପଣ କେମିତି ପାଇବେ, ଜୀବନ ମୁକ୍ତି ପଥରେ କେମିତି ଆଗେଇବାର ଅଛି, ଏମିତି ଅନେକ ପାଠ ଆପଣଙ୍କର ଶିଖିବାର ଅଛି। ସେଇଥିପାଇଁ ଆପଣ ଜନ୍ମ ନେଇଛନ୍ତି। କିନ୍ତୁ ଏଇସବୁ ନ ଶିଖିକି ନିଜ ନିଜ ଦୁନିଆରେ, ନିଜ ନିଜ ସାଂସାରିକ ମୋହରେ କିମ୍ବା ନିଜ ଭିତରେ ଏଇସବୁ କଥାକୁ କୌଣସି ପ୍ରକାର ଗୁରୁତ୍ୱ ନ ଦେଇକି ଅନ୍ୟ କଥାରେ ଗୁରୁତ୍ୱ ଦେଇକି ଖାଲି ତା ଭିତରେ ମାତିକି ରହିବା ଏଇ ସଂସାରରେ ଥିବା ମାୟା। ଯେତେବେଳେ ଆପଣ ଏଇ ପ୍ରକାର ଅଟକି ଯାଆନ୍ତି, ଯେଉଁଠି ଆପଣ ପ୍ରକୃତରେ ଯେଉଁ ପାଠ ଶିଖିବା ପାଇଁ ଆସିଥିଲେ ସେଇ ପାଠକୁ ନ ଶିଖିକି ଅନ୍ୟ ଦିଗରେ ଆପଣଙ୍କ ପ୍ରୟାଣ ଚାଲୁଥିବ, ତାହେଲେ ଆପଣଙ୍କ ଭିତରେ ଅହମ୍ଭାବ ବଢ଼ିଯିବ। ଆପଣ କୌଣସି ଶିକ୍ଷା ଶିଖିବା ପାଇଁ ପ୍ରସ୍ତୁତ ହେବେ ନାହିଁ। ଆପଣ ଯାହା ଭାବିଛନ୍ତି ସେଇଆ ହିଁ ଠିକ୍ ବୋଲି ଆଗେଇ ଯାଆନ୍ତି। କିନ୍ତୁ ଶନି ଭଗବାନ ଆପଣଙ୍କୁ ସେଇଠି ଅଟକେଇବା ପାଇଁ ଆସିବେ। ଦରକାର ପଡ଼ିଲେ ଗୋଟେ ମାଡ଼ ଦେଇକି ହେଲେ ବି ଆପଣଙ୍କ ସତ୍ୟକୁ, ଆପଣଙ୍କ ବାସ୍ତବିକତାକୁ, ଆପଣଙ୍କ ଜୀବନରେ କରୁଥିବା ଭୁଲକୁ ସେ ଆପଣଙ୍କୁ ନିଶ୍ଚୟ ଦେଖେଇବେ। ସେଇ ଯେଉଁ ମାୟା ଗୋଟେ ପରଦା ହେଇକି ଆଖି ସାମ୍ନାରେ ପଡ଼ିଛି, ସେଇ ମାୟାରୁ ଆପଣଙ୍କୁ ବାହାର କରିବା ପାଇଁ, ଆଖି ଉପରେ ଥିବା ସେଇ ପରଦାକୁ ହଟେଇବା ପାଇଁ, ଆପଣଙ୍କ ଜୀବନରେ ଗୋଟିଏ ସଠିକ୍ ଦିଗରେ ଆପଣ ଯିବା, ସେଇ ପ୍ରକାର ଦିଗ୍ଦର୍ଶନ ଆପଣଙ୍କର କରାଇବା ପାଇଁ ଶନି ଗ୍ରହ କିମ୍ବା ଶନି ଭଗବାନ ତାଙ୍କରି ଅସ୍ତ୍ର ଆପଣଙ୍କ ଉପରେ ଉପଯୋଗ କରନ୍ତି। ଆଉ ଶନି ଗ୍ରହଙ୍କ ଅସ୍ତ୍ର ହେଉଛି ସମସ୍ୟା, ଆପଣଙ୍କୁ ସମସ୍ୟା ଦେବା। ଯେମିତି ଜଣେ ପୋଷ୍ଟମ୍ୟାନ୍ ଯଦି ଗୋଟିଏ ରେଜିଷ୍ଟର୍ଡ ପୋଷ୍ଟ ଡେଲିଭର କରିବାକୁ ଥିବ, ତାହେଲେ ସେ ଆପଣଙ୍କୁ ମାତ୍ର ଦେବେ, ଆପଣଙ୍କ ସିଗ୍ନେଚର ନେଇକି ଦେବେ। ତେଣୁ ଆପଣ ଯଦି ସେ ପୋଷ୍ଟମ୍ୟାନରୁ ଆପଣ ପଳାୟନ କରିଯାଉଛନ୍ତି, ଆପଣ ସେଇ ପୋଷ୍ଟକୁ ନେବାକୁ ଚାହୁଁନାହାନ୍ତି, ତଥାପି ସେ ଆପଣଙ୍କ ପଛରେ ଆସିବେ, ଯେମିତି ହେଲେ ଆପଣଙ୍କୁ ସେ ପୋଷ୍ଟକୁ ନେବାର ଅଛି। ସେମିତି ସେ ପୋଷ୍ଟମ୍ୟାନ୍ ଭଳିଆ ସେଇ ପ୍ରୋବ୍ଲେମ୍ସ, ସମସ୍ୟା ଗୁଡ଼ିକ ସେଇ ପୋଷ୍ଟମ୍ୟାନ୍ ପରିକା ଆପଣଙ୍କ ପଛରେ ପଡ଼ିବ। ଆପଣ ସେଇ ପ୍ରୋବ୍ଲେମରେ ଥିବା ସନ୍ଦେଶକୁ ନ ପଢ଼ିବା ପର୍ଯ୍ୟନ୍ତ, ସେ ପୋଷ୍ଟ ରିସିଭ୍ କରିକି ସେ ଲେଟର ଖୋଲିକି ନ ପଢ଼ିବା ପର୍ଯ୍ୟନ୍ତ ସେ ପୋଷ୍ଟମ୍ୟାନ୍ ଆପଣଙ୍କ ପଛରେ ଲାଗିଥିବେ। ସେମିତି ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟା ଭିତରେ ଆପଣଙ୍କୁ ଶିଖିବା ପାଇଁ କିଛି ଶିକ୍ଷା ଅବଶ୍ୟ ରହିଛି। ଯେତେବେଳେ ଆପଣ ସେ ସମସ୍ୟାକୁ ସାମ୍ନା କରିବେ, ସେ ଶିକ୍ଷା ବି ଆପଣ ଜାଣିପାରିବେ। ସେଥିପାଇଁ ବହୁତ ମୁଖ୍ୟ ହେଉଛି, ଆପଣଙ୍କ ଜୀବନରେ ଯେଉଁ ଶିକ୍ଷା ଶିଖିବା ପାଇଁ ଆପଣଙ୍କ ଜନ୍ମ ହେଇଛି, ସେଇ ଶିକ୍ଷା ଶିଖିବାକୁ ପଡ଼ିବ। ଯାହା ବି ସମସ୍ୟା ନିଅନ୍ତୁ, ପ୍ରତ୍ୟେକ ସମସ୍ୟା ପଛରେ କିଛି ନା କିଛି ସନ୍ଦେଶ, କିଛି ନା କିଛି ପରିବର୍ତ୍ତନ ଯାହାକି ଆପଣଙ୍କୁ ହେବାକୁ ପଡ଼ିବ, ତା ସନ୍ଦେଶ ସେଥିରେ ଲୁଚିକି ଅଛି। ଯଦି ଆପଣ ସେଇ ସନ୍ଦେଶକୁ ପଢ଼ିବା ପାଇଁ ଚାହିଁବେନି କିମ୍ବା ଆପଣ ଯେଉଁଥିପାଇଁ ଜନ୍ମ ନେଲେ ସେଇ କାମ ନ କରିକି ଅନ୍ୟ ସବୁ କାମ ଆପଣ କରୁଥିବେ, ତ ବାରମ୍ବାର ଜୀବନ ଆପଣଙ୍କୁ ଠେଲିବ ସତ୍ୟକୁ ଜାଣିବା ପାଇଁ, ସେ ବାସ୍ତବିକତାକୁ ଦେଖିବା ପାଇଁ। ଆଉ ଏଇ ସନ୍ଦର୍ଭରେ ଶନି ଠାକୁର ଆପଣଙ୍କ ପାଇଁ ଜଣେ ଗୁରୁ ହେଇକି ଆପଣଙ୍କୁ ଜୀବନରେ କେବେ କେବେ ବହୁତ ସାରା ଅପମାନ, ବହୁତ ସାରା ସ୍ୱାସ୍ଥ୍ୟର ସମସ୍ୟା, ବହୁତ ସାରା ସମ୍ପର୍କରେ ସମସ୍ୟା, ବହୁତ ସାରା ଆର୍ଥିକ ଦୁଃଖ, ଏଇ ପ୍ରକାର କିଛି ସମସ୍ୟା ଆପଣଙ୍କୁ ଦେଇକି ଆପଣଙ୍କ ଜୀବନରେ ଯେଉଁ ଜିନିଷ ଆପଣ ଶିଖି ପାରୁନାହାନ୍ତି, ଶିଖିବାକୁ ମନା କରୁଛନ୍ତି, ତାକୁ ଆପଣଙ୍କୁ ଶିଖେଇବା ପାଇଁ ସେ ଜଣେ ଶିଳ୍ପକାର, ସେ ଜଣେ ଶିଳ୍ପୀ ହେଇକି ଜଣେ ଆପଣଙ୍କୁ ଯେମିତି ରାସ୍ତା ଦେଖେଇବା ପାଇଁ ଆପଣଙ୍କୁ ବାଧ୍ୟ କରନ୍ତି କିଛି ସମସ୍ୟା ଦେଇକି। ଯଦି ଗୋଟେ ମୂର୍ତ୍ତି ରୂପ ନେବାର ଅଛି, ତାହେଲେ ସେ ପଥରକୁ ନିଶ୍ଚିତ ବହୁତ ସାରା ମାଡ଼ ନେବାକୁ ପଡ଼ିବ। ସେମିତି ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଗୁଡ଼ିକ ଆସୁଛି, ତାକୁ କେବଳ ଗୋଟିଏ ଦଣ୍ଡ ରୂପରେ, ଗୋଟିଏ ଟର୍ଚର ରୂପରେ ନ ଦେଖିକି ଆପଣ ଗୋଟେ ସକାରାତ୍ମକ ଦୃଷ୍ଟିରେ ମଧ୍ୟ ସେଇ ସମସ୍ୟାକୁ ଦେଖିବାର ଅଛି କି ମୋତେ ଯେଉଁ ଶିକ୍ଷା ଶିଖିବାର ଅଛି, ମୋତେ ଯେଉଁ ଜିନିଷ ସ୍ୱୀକାର କରିବାର ଅଛି, ତାହା ମୋତେ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ଜୀବନରେ ଆତ୍ମ ସାକ୍ଷାତକାର, ଭଗବତ ସାକ୍ଷାତକାର, ମାନେ ନିଜକୁ ଚିହ୍ନିବା, ନିଜ ଅନ୍ତରରେ ବସିଥିବା ଅନ୍ତର୍ଯାମୀକୁ ପ୍ରାପ୍ତ କରି ସେ ଅନ୍ତର୍ଯାମୀଙ୍କୁ ଆମେ ଆହୁରି ଆହୁରି ଡିସ୍କଭର କରି ଚାଲିବା, ତାହେଲେ ସେଇ ଶନି ଭଗବାନ ପ୍ରକୃତରେ ଆପଣଙ୍କ ଜୀବନରେ ପ୍ରାଚୁର୍ଯ୍ୟ, ମାନେ ସବୁ ପ୍ରକାର ଆଶୀର୍ବାଦ, ଆପଣ କେବେ ଭାବିପାରିବେନି ସେମିତିଆ ଉନ୍ନତି, ସେମିତିଆ ଆବଣ୍ଡାନ୍ସ ସେ ଆପଣଙ୍କୁ ଦେଇପାରିବେ। ସେଥିପାଇଁ ଆପଣଙ୍କ ଜୀବନରେ ସମସ୍ୟାକୁ ଆପଣ ସମସ୍ୟା ପରିକା ଦେଖିବା ବନ୍ଦ କରିକି ଆସୁଥିବା ସମସ୍ୟା ଗୋଟିଏ ଚ୍ୟାଲେଞ୍ଜ, ଆଉ ସେଇ ଚ୍ୟାଲେଞ୍ଜ ଆପଣଙ୍କ ଜୀବନରେ ଅନେକ ସୁଯୋଗକୁ ଖୋଲି ଦେଉଛି, ଅନେକ ସୁଯୋଗ ଆପଣଙ୍କ ପାଇଁ ନେଇ ଆସିଛି ବୋଲି ଆପଣ ଦେଖିବାର ଅଛି। ଯେତେବେଳେ ଶନିଙ୍କ ଯେଉଁ 7.5 ବର୍ଷ ପ୍ରଭାବ ସମସ୍ତଙ୍କ ଉପରେ ଥାଏ, କେବେ କେବେ ଥରେ ଆପଣଙ୍କ ଜୀବନରେ ଏଇଟା ଆସେ, ଆଉ କେବେ କେବେ ଏଇଟା ଦୁଇଥର ତିନିଥର ବି କିଛି ଲୋକଙ୍କ ପାଇଁ ଆସେ। ତ ଶନି 7.5 ପ୍ରଭାବରୁ ଆପଣଙ୍କୁ ବାହାରିବାର ଅଛି ମାନେ ଜାଣନ୍ତୁ ଆପଣଙ୍କର ଲର୍ଣ୍ଣିଂ ପିରିୟଡ଼, ସେ 7.5 ବର୍ଷ ଆପଣଙ୍କ ପାଇଁ ଶିକ୍ଷା ଶିଖିବା ସମୟ। ଶ୍ରୀ ଆମା ଭଗବାନଙ୍କୁ ଅନେକ ନାମ ଅଛି। ସେଇଥିରେ ଗୋଟିଏ ନାମ ହେଉଛି ଶ୍ରୀ ଆମା ଭଗବାନଙ୍କୁ ଲୋକ ଗଡ୍ ଅଫ୍ ଲର୍ଣ୍ଣିଂ, ମାନେ ନିଜ ନିଜ ଜୀବନରେ ଆପଣଙ୍କୁ ଶିକ୍ଷା ପ୍ରଦାନ କରିବା ରୂପ ଆମା ଭଗବାନଙ୍କର। କିନ୍ତୁ ଆମା ଭଗବାନ ଆପଣଙ୍କୁ ଅସୁବିଧାରେ ପକେଇକି ଶିକ୍ଷା ଶିଖିବା ପାଇଁ ବାଧ୍ୟ କରିବେ ନାହିଁ। ଯଦି ଆପଣ ଭଲ ବାଟରେ ନିଜ ଭିତରେ ଶିକ୍ଷା ଶିଖି ନିଜକୁ ବଦଳାଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ଏଇସବୁ ସମସ୍ୟା ସମ୍ମୁଖୀନ କରିବା ଦରକାର ନାହିଁ, ଏତେ ସାରା ସଙ୍କଟ ପରିସ୍ଥିତିରେ ଗତି କରିବା ଦରକାର ନାହିଁ। ଯେଉଁମାନେ ଏଇ ଜୀବନର ଶିକ୍ଷା କିମ୍ବା ଆପଣଙ୍କ ଜନ୍ମ ଯେଉଁଥିପାଇଁ ହେଇଛି ସେଇ ଶିକ୍ଷା ଶିଖିବା ପାଇଁ ମନା କରନ୍ତି କିମ୍ବା ତାହା ସମୟରେ ଶିଖିବା ପାଇଁ ଚାହାନ୍ତିନି, ସେଇମାନଙ୍କ ପାଇଁ ଶନି ଭଗବାନ ଟିକେ ଟଫ୍ ଟିଚର ହେଇକି, ଯେମିତି ଜଣେ ଶିକ୍ଷକ ଷ୍ଟ୍ରିକ୍ଟ ହେଇକି କିଛି ପାଠ ଶିଖେଇଲେ ସେଇ ସମୟରେ କଷ୍ଟ ଲାଗିବ, କିନ୍ତୁ ସେଇ ପାଠ ଶିଖି ସାରିଲା ପରେ ସେଇ ଟିଚରର ଷ୍ଟ୍ରିକ୍ଟନେସ୍ ବି ଆମ ପାଇଁ କେତେ ହେଲ୍ପଫୁଲ୍ ହେଲା ଆମେ ଜାଣିପାରିବା। ସେମିତି ଶନି ଗ୍ରହ ଆପଣଙ୍କ ଜୀବନରେ ସାହାଯ୍ୟ କରିପାରିବେ। ଯେଉଁମାନଙ୍କ ରାଶି ମକର, କୁମ୍ଭ, ଯେଉଁମାନଙ୍କ ଜନ୍ମ ତାରିଖ 8, 17, 26 ତାରିଖ, ଯେଉଁମାନଙ୍କ ଜନ୍ମ ନକ୍ଷତ୍ର ପୁଷ୍ୟା, ଅନୁରାଧା, ଉତ୍ତରାଭାଦ୍ରା, ସେମାନଙ୍କ ଉପରେ ଶନି ଗ୍ରହଙ୍କ ଆଶୀର୍ବାଦ ବିଶେଷ ରୂପରେ ରହିବ ଏବଂ ତାଙ୍କୁ ବିଶେଷ ରୂପରେ ସେ ଆଶୀର୍ବାଦ ଲାଭ କରିବାର ଅଛି। ବିଶେଷ ଫଳ ପ୍ରାପ୍ତିରେ ଆୟୁଷ ବୃଦ୍ଧି, ଆପଣଙ୍କ ଯେଉଁ କର୍ମକ୍ଷେତ୍ରରେ ଉନ୍ନତି ଚାହୁଁଛନ୍ତି, ଯେଉଁ ଚାକିରି ଆପଣ ଚାହୁଁଛନ୍ତି, ତା ପାଇଁ ପ୍ରାର୍ଥନା କରିପାରିବେ। 7.5 ବର୍ଷର ଶନିଙ୍କ ପ୍ରଭାବ ଆପଣଙ୍କ ଜୀବନରେ କମି ଆପଣ ଯେଉଁ ଶିକ୍ଷା ଲାଭ କରିବା ପାଇଁ ସେଇ ଶନିଙ୍କ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି, ତାହା ଶୀଘ୍ର ଶିଖିବା ପାଇଁ ଆପଣ ଏଇ ଯଜ୍ଞରେ ପ୍ରାର୍ଥନା କରିପାରିବେ। ବିଜନେସ୍ ଯେଉଁମାନେ iron business, hardware, refrigeration, engineering industries, provision stores, କିଛି କିରାଣା ଦୋକାନ, ପେଟ୍ରୋଲ, ତେଲ, ଗ୍ୟାସ୍ ଆଉ କୋଇଲା ସମ୍ବନ୍ଧିତ କିଛି ବ୍ୟାପାର ଆପଣ କରୁଥିବେ, ଯେଉଁମାନେ ସବୁ ପ୍ରକାର ଏମ୍ପ୍ଲୟିଜ୍ ଯେଉଁ ପ୍ରଫେସନରେ, ଯେଉଁ ଚାକିରି କ୍ଷେତ୍ରରେ ଅଛନ୍ତି, କାର୍ପେଣ୍ଟର, ମେସନ୍, ମେକାନିକ୍ସ, ଏମାନଙ୍କ ପାଇଁ ତାଙ୍କ ତାଙ୍କ ବ୍ୟବସାୟରେ ଯେଉଁ ଉନ୍ନତି ଦରକାର ତା ପାଇଁ ପ୍ରାର୍ଥନା କରିପାରିବେ। ବିଶେଷ ରୂପରେ ଯଦି ଶନି ଗ୍ରହଙ୍କ ଦୋଷ ରହିଛି, ତାହେଲେ ହାଡ଼, ଦାନ୍ତ, ଆପଣଙ୍କ ଗୋଡ଼, ଆଣ୍ଠୁ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ, ଆର୍ଥରାଇଟିସ୍, ଏସବୁ ପ୍ରୋବ୍ଲେମ୍ସ ଆସିପାରେ। ଯଦି ଏମିତିଆ ସମସ୍ୟା ଅଛି, ତାହେଲେ ଯଜ୍ଞରେ ବସିବା ସମୟରେ ଆପଣ ରୋଗ ନିବାରଣ ପାଇଁ ପ୍ରାର୍ଥନା କରିବାର ଅଛି। ଯେଉଁମାନଙ୍କ ଜୀବନରେ ଶନି ଗ୍ରହ ଗୋଟିଏ ଉଚ୍ଚ ସ୍ଥାନରେ ଥାଆନ୍ତି, ସେଇମାନେ ଜୀବନରେ ସବୁ ଜିନିଷକୁ ବହୁତ ସହଜରେ ଶିଖିବା, ବିଶେଷ କରିକି ସେ ଆଧ୍ୟାତ୍ମିକ ଶିକ୍ଷା ଜୀବନରେ ଯାହା ବି ଦରକାର ଅଛି ତାକୁ ବହୁତ ଶୀଘ୍ର ଶିଖିପାରନ୍ତି। ଆଉ ସେଇ ଶନି ଗ୍ରହଙ୍କ ଆଶୀର୍ବାଦରେ ତାଙ୍କୁ ପରମ ସେବା ଭାଗ୍ୟ, ମାନେ ସେବା କରିବା, ସାହାଯ୍ୟ କରିବା ନ୍ୟାଚୁରାଲି ତାଙ୍କୁ ମିଳିଥାଏ। ସେମାନଙ୍କ ପାଖରେ ଲିଡରସିପ୍ କ୍ୱାଲିଟିଜ୍ ଥାଏ। ଆଉ ସେମିତି ଲିଡରସିପ୍ କ୍ୱାଲିଟିଜ୍ ପାଇଁ ଶନିଗ୍ରହ ଆପଣଙ୍କୁ ସାହାଯ୍ୟ କରିପାରିବେ। ଯଦି ଶନିଗ୍ରହ ପ୍ରତିକୂଳ ସ୍ଥାନରେ ଅଛନ୍ତି, ତାହେଲେ ଆପଣଙ୍କ ଜୀବନରେ ବହୁତ ହି କଠିନ ସମୟ ଆପଣଙ୍କୁ ବିତେଇବାର ଅଛି। ଯେଉଁମାନଙ୍କ ପାଖରେ ଏ ଦୋଷ ଥାଏ, ସେମାନେ ବହୁତ ହି ସେଲଫିଶ, ଇଗୋଇଷ୍ଟିକ୍, ମାନେ ବହୁତ ହି ସ୍ୱାର୍ଥପର ଆଉ ବହୁତ ଅହମ୍ଭାବ ସହିତ ରୁହନ୍ତି। ଆଉ ଯେହେତୁ ସେଇ ପ୍ରକାର ଅହମ୍ଭାବ, ସେଇ ପ୍ରକାର ସ୍ୱାର୍ଥ ତାଙ୍କର ରହିଛି, ତେଣୁ ସେଇ ପ୍ରକାର ସ୍ୱାସ୍ଥ୍ୟର ସମସ୍ୟା, ସେଇ ପ୍ରକାର ବିଭିନ୍ନ ସମସ୍ୟାରେ ସେ ରହିଯାଆନ୍ତି, ବିଭିନ୍ନ ସମସ୍ୟାକୁ ତାଙ୍କୁ ସାମ୍ନା କରିବାକୁ ପଡ଼େ। ତ ଆଜି ଶନି ଗ୍ରହଙ୍କ ଯାହା ବି ଅସୁବିଧା ଆପଣ ଦେଖୁଛନ୍ତି, ସେ ଅସୁବିଧାକୁ ଦୂର କରିବାର ଅଛି ମାନେ ଭିତରେ ଜାଣିଥାନ୍ତୁ ଯେଉଁ ଲେସନ୍ସ ଅଫ୍ ଲାଇଫ୍, ଯେଉଁ ପାଠ ଜୀବନରେ ଶିଖିବାର ଅଛି, ସେଇ ପାଠ ଶିଖିବା ପାଇଁ ଆପଣ ପ୍ରସ୍ତୁତ ହେବାର ଅଛି। ଶନିଗ୍ରହ ବିଶେଷ କରି ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଥିବା ସମ୍ପର୍କକୁ ପ୍ରଭାବିତ କରନ୍ତି। ଯଦି ତାଙ୍କରି ସାଥ ଆପଣଙ୍କୁ ମିଳିଲା, ତାହେଲେ ସାଙ୍ଗମାନଙ୍କଠୁ ବହୁତ ସାରା ସାହାଯ୍ୟ ମିଳିବ। ଯଦି ତାଙ୍କ ସାଥ, ଶନିଗ୍ରହଙ୍କ ସାଥ ଆପଣଙ୍କୁ ମିଳୁନାହିଁ, ତାହେଲେ ସେଇ ସାଙ୍ଗ ହିଁ ଆପଣମାନଙ୍କ ପାଇଁ ଶତ୍ରୁ ହେଇକି ଆପଣଙ୍କୁ ବଡ଼ ବଡ଼ ସମସ୍ୟାରେ ଫସାଇ ଦେଇପାରନ୍ତି। ତା ସହିତ ଶନିଗ୍ରହଙ୍କ ବିଶେଷ ରୂପରେ ସାଧନା ଯେଉଁଟାକି ଆପଣ ନିହାତି କରିବାର ଅଛି, କରିବା ପାଇଁ ଗୋଟିଏ ସଂକଳ୍ପ ନେବାର ଅଛି, ସେଇଟା ହେଉଛି ଆପଣଙ୍କୁ ଚୁଗଲି କରିବାର ନାହିଁ। ଚୁଗଲି କରିବା ଅଭ୍ୟାସ ଆପଣଙ୍କର ଯଦି ଅଛି, ତାହେଲେ ସଚେତ ହୁଅନ୍ତୁ। ଆଉ ଚୁଗଲି କରିବା, କାହା ପଛରେ କଥା ହେବା, କାହା ପିଠିରେ ଚୁରି ବସେଇବା ପାଇଁ ଚେଷ୍ଟା କରିବା ଆପଣଙ୍କୁ ବନ୍ଦ କରିବାର ଅଛି। ଅନ୍ୟମାନଙ୍କ ବିଷୟରେ ଯଦି କହିପାରିବେ ଭଲ କୁହନ୍ତୁ, ପ୍ରଶଂସା କରନ୍ତୁ। ତାଙ୍କ ଜୀବନରେ ସେ ଯାହା କରୁଛନ୍ତି ତାକୁ ଚିହ୍ନିକି ତାଙ୍କୁ ଭଲ ଫିଲ୍ କରାନ୍ତୁ। କିନ୍ତୁ ସମସ୍ତଙ୍କ ନାଁରେ ଚୁଗଲି କରିବା, ସମୟ ନଷ୍ଟ କରିବା, ଆପଣଙ୍କୁ କିଛି ଜଣା ହିଁ ନାହିଁ ସେ ବିଷୟରେ, ତଥାପି ଜାଣିଲା ଭଳିଆ ବହୁତ କଥା କହି ଚାଲନ୍ତି। ତେଣୁ ଏଇ ଅଭ୍ୟାସକୁ ବନ୍ଦ କରିବା ଦରକାର। ଏଇ ଅଭ୍ୟାସ ଯଦି ଆପଣଙ୍କର ଅଛି, ତାହେଲେ କ'ଣ ହେବ, ସେୟାକୁ ଶ୍ରୀ ଭଗବାନଙ୍କ ସନ୍ଦେଶରେ ବର୍ତ୍ତମାନ ଆପଣ ଶୁଣିବେ।
The head called the Bindu and the reception through the point between the eyebrows. That's where you find the Hindu women wearing the bottu to block certain things. Now, we are all networked. Now, all the time we are feeding into this network. Accordingly, also we receive things. Depending on what you're feeding in, you receive things. Now, this gossiping, when you do gossip, that is talking behind somebody's back, and backstabbing, then the inner dialogue changes and accordingly the transmission occurs. Now, when you do gossip, it goes out and it multiplies and comes back to you as problems. So many of your problems you are only creating, and one of the ways in which you create is through gossiping. Gossiping is such a nasty little thing. Now, why do you do it now? You gain nothing from it. You only get pain and suffering. But you think somehow that gossiping is some wonderful thing you have done. You have backstabbed somebody, brought down his image, destroyed him, and you feel very happy about it. But you are going to get a big stone on your head. Only wait for some time. Now, if you can see this, the mind is basically a businessman.
If it can clearly see it is not gainful, it would not do it. Because you see something gainful is happening, you are doing all those things. But please understand, do this gossiping and you're going to get it back. Now you stop gossiping for 1 week and see how things are going to change. Everything can be experimented. You will find within a week you start getting good results. The moment you stop gossiping. Gossiping is such a wasteful thing in terms of time, energy, and you bring about such terrible bad karma on your heads and all kinds of problems, because nature does not like that. It does not like gossiping. It's a nature's loss. So better flow with nature. Why do you do something which is not gainful at all? You must do whatever is gainful to you and try out the experiment. 1 week is enough. Stop gossiping. No gossiping at all. So say only nice things about people. 1 week. And see what happens. There will be a clear shift in your fortunes. And go on gossiping the next week and see what happens. It comes straight on to you. So, better stop all gossiping.
ଆପଣଙ୍କ ଜୀବନରେ ଚୁଗଲି କରିବା ଦ୍ୱାରା ଆପଣଙ୍କ ସମୟ, ଆପଣଙ୍କ ଉର୍ଜା, ଆପଣଙ୍କ ଜୀବନରେ ବହୁତ ଭଲ ଭଲ ଜିନିଷକୁ ଆପଣ ହରେଇ ଦିଅନ୍ତି। ଚୁଗଲି କରିବା ଏତେ ସହଜ କି ଏମିତି ହିଁ କିଛି ନ ଜାଣିକି ବହୁତ କିଛି ଜାଣିଲା ଭଳିଆ ଏମିତି ହିଁ ତା ନାଁରେ ଆ ନାଁରେ ଗପ ଗପି ତାଙ୍କ ବିରୁଦ୍ଧରେ ସମସ୍ତଙ୍କ ମନରେ ଟିକେ ବିଷ ଭରି ସେ ବ୍ୟକ୍ତିଙ୍କ ଇମେଜକୁ ସମସ୍ତଙ୍କ ନଜରରେ କମେଇ ଦେବା ଦ୍ୱାରା ଆପଣଙ୍କ ଜୀବନରେ ଆପଣ ନକାରାତ୍ମକ କର୍ମ, ମାନେ ଆପଣଙ୍କ ପ୍ରାରବ୍ଧ ଅଲରେଡ଼ି କେତେ ଅଛି ଯେଉଁଥିପାଇଁ କି ଏତେ ସମସ୍ୟା ଆସୁଛି, କିନ୍ତୁ ସେଇ କର୍ମକୁ, ସେଇ ପ୍ରାରବ୍ଧକୁ ଆପଣ ଆହୁରି ଆହୁରି ବଢ଼େଇବେ। ଗସିପିଂ କରିବା ଦ୍ୱାରା ଆପଣଙ୍କୁ କିଛି ବି ମିଳିବନି। ଭଗବାନ କହୁଛନ୍ତି ଏତେ ବେକାର ଜିନିଷ ସେଇଟା। ସେ ବେକାରିଆ ଜିନିଷରେ, ସେ ବେକାରିଆ ଅଭ୍ୟାସ ଯେଉଁମାନଙ୍କର ଅଛି, ସେମାନେ ଜୀବନରେ ଆଗକୁ ବଢ଼ିପାରିବେନି। ଆଉ ପ୍ରାୟ ସମୟରେ ଆପଣଙ୍କୁ ଯେତେବେଳେ ପ୍ରୋବ୍ଲେମ୍ ଆସେ, ଆପଣ ଏହା ପଚାରନ୍ତି କି ମୋ ଲାଇଫରେ ମୁଁ କାହାର କ୍ଷତି କରିନି, ମୁଁ କାହାର ଅସୁବିଧା କରିନି, ମୁଁ କେବେ କାହାର ଖରାପ ଚାହେଁନା। କିନ୍ତୁ ଏଇ ଚୁଗଲି କରିବା ଦ୍ୱାରା କେତେ କର୍ମ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୁଏ, ଚୁଗଲି କରିବା ଦ୍ୱାରା କେତେ ଅସୁବିଧା ଆପଣଙ୍କ ଜୀବନରେ ଆପଣଙ୍କୁ ଭୋଗିବାକୁ ପଡ଼େ, ଆପଣ ନିଜେ ଭାବିପାରିବେନି, ଆପଣ କେବେ ଜାଣିପାରିବେନି କି ଏତେ ସାରା କର୍ମ ମୋ ଆକାଉଣ୍ଟରେ ଓନ୍ଲି ଗସିପିଂ ଦ୍ୱାରା ଆସିଛି କି। ଆପଣ ନିଜେ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ ଜୀବନରେ ଏଇ ଗସିପିଂର ଅଭ୍ୟାସକୁ ବନ୍ଦ କରିକି ଦେଖନ୍ତୁ, ଜୀବନରେ ମଙ୍ଗଳମୟ ଆଶୀର୍ବାଦ ଆପଣ ପାଇବେ। ଆପଣଙ୍କର ମଙ୍ଗଳ ହେବା ଆପଣ ନିଜେ ପ୍ରୟୋଗ କରିକି ଦେଖନ୍ତୁ। ଏଇ ଟିଚିଂକୁ ଆପଣ ଏକ୍ସପେରିମେଣ୍ଟ କରନ୍ତୁ। ଭଗବାନ କହୁଛନ୍ତି ଗୋଟିଏ ସପ୍ତାହ ଆପଣ ଚୁଗଲି ନ କରିକି ସଚେତ ହେଇକି ରୁହନ୍ତୁ କି ନା, ମୁଁ କରିବିନି, କାହା ବିଷୟରେ ମୁଁ କିଛି ବି ଚୁଗଲି କରିବି ନାହିଁ। ସେ ଚୁଗଲି କରିବି ନାହିଁ ବୋଲି ଆପଣ ନିଜ ଭିତରେ ଯେତେବେଳେ ଆପଣ ଗୋଟିଏ ସଂକଳ୍ପ ନେବେ ଆଉ ଗୋଟିଏ ସପ୍ତାହଟି ଆପଣ ଚେକ୍ କରନ୍ତୁ, ଏଇଟା ସତ କି ମିଛ ଆପଣ ନିଜେ ଦେଖି ନିଅନ୍ତୁ। ଆପଣ ଗୋଟିଏ ସପ୍ତାହ ବନ୍ଦ କରିବା ଦ୍ୱାରା ଆପଣଙ୍କୁ କେମିତି ଲାଗୁଛି, କ'ଣ ହେଉଛି ଆପଣଙ୍କ ସହିତ। ଆଉ ଗୋଟିଏ ସପ୍ତାହ ଭରି ଭରିକି ସମସ୍ତଙ୍କ ବିରୁଦ୍ଧରେ ଯେତିକି ଚୁଗଲି କରିବାକୁ ଇଚ୍ଛା ହେଉଛି ସବୁ କୁହନ୍ତୁ। ଗୋଟିଏ ସପ୍ତାହ କରିକି ଦେଖନ୍ତୁ, ଗୋଟିଏ ସପ୍ତାହ ନ କରିକି ଦେଖନ୍ତୁ, ପ୍ରଭାବ ଆପଣ ନିଜେ ଅନୁଭବ କରିପାରିବେ। ଆପଣଙ୍କ ଜୀବନରେ ଆପଣ ଏଇ ଚୁଗଲି କରିବା ଦ୍ୱାରା କେତେ ପ୍ରକାର ଅସୁବିଧା ଆପଣଙ୍କ ଜୀବନରେ ଆପଣ ନିଜେ କ୍ରିଏଟ୍ କରୁଛନ୍ତି। କାରଣ ଆପଣଙ୍କ ଜୀବନରେ ଥିବା ସମସ୍ୟା ଗୁଡ଼ିକ ଆପଣ ସେଲ୍ଫ କ୍ରିଏଟେଡ୍, ନିଜେ କ୍ରିଏଟ୍ କରୁଛନ୍ତି। କେମିତି କ୍ରିଏଟ୍ କରୁଛନ୍ତି? ଅନ୍ତରରେ ଆପଣଙ୍କ ନେଗେଟିଭ୍ ଡାଇଲଗ୍, ନେଗେଟିଭ୍ ବିଲିଫ୍ସ ଆପଣଙ୍କ ନେଗେଟିଭ୍ ପ୍ରୋଗ୍ରାମକୁ ଆକ୍ଟିଭେଟ୍ କରେ। ମାନେ ଆପଣ ଯେତେବେଳେ ଚୁଗଲି କରନ୍ତି, ଆପଣଙ୍କ ଭିତରେ ନେଗେଟିଭ୍ ଡାଇଲଗ୍ ଆସେ, ମାନେ ନିଜ ଭିତରେ ଯାହା ବି ଆମେ ସମ୍ଭାଷଣ ଥାଏ ସେଟା ନକାରାତ୍ମକ ହେଇଯାଏ। ସେଟା ନକାରାତ୍ମକ ହେବା ଦ୍ୱାରା ଆପଣଙ୍କ ନକାରାତ୍ମକ ପ୍ରୋଗ୍ରାମିଂ ସେଥିରେ ଆକ୍ଟିଭେଟ୍ ହେଇଯାଏ ଆଉ ପ୍ରୋବ୍ଲେମ୍ସ ହିଁ ପ୍ରୋବ୍ଲେମ୍ସ ଆପଣ ଫେସ୍ କରିବାକୁ ପଡ଼ିବ।
ଗୋଟେ ଛୋଟ ଉଦାହରଣ ଦଉଛି। ଥରେ ମାନେ ଜଣେ ରାଜା ସବୁଦିନ ତାଙ୍କର ଲୋକଙ୍କୁ ଅନ୍ନଦାନ କରିବା, ଲୋକଙ୍କୁ ଖୁଆଇବା ତାଙ୍କୁ ବହୁତ ହି ବଡ଼ ସୌଭାଗ୍ୟ ରୂପରେ ସେ ସେବା କରନ୍ତି। ସବୁଦିନ ତାଙ୍କ ରୋଷେଇ ଘରୁ ବହୁତ ସାରା ଖାନା ବନେଇକି ସେ ପଠାନ୍ତି। କେଉଁଠି କେଉଁଠି ଗରିବ ଲୋକ ଅଛନ୍ତି, ସମସ୍ତଙ୍କୁ ଖାଇବା ବଣ୍ଟା ହୁଏ। ତ ଖାଇବା ଲୋକ ଯେଉଁ ଗାଡ଼ିରେ ସବୁ ରଖିକି ଯେମିତି ସେମାନେ ନେଇକି ଯାଉଛନ୍ତି, ଉପରେ ଆକାଶରେ ଗୋଟେ ଗରୁଡ଼ ଗୋଟେ ସାପକୁ ଧରିକି ଯାଉଛି। ତ ସେଇ ପ୍ରକାର ଗରୁଡ଼ ତାକୁ ବେଡ଼ିକି ଗୋଡ଼ରୁ ଧରିଲା, ସେଇ ମୁହୂର୍ତ୍ତରେ ସାପ ପାଟିରୁ ବିଷ ବାହାରିଲା ଆଉ ସେଇ ବିଷ ଯାଇକି ସେଇ ଖାନାରେ ପଡ଼ିଲା। ଏଇ ବିଷୟରେ କେହି ବି ଜାଣିନାହାନ୍ତି। ତ ସେଇ ଖାନା ଖାଇଥିବା ଲୋକଙ୍କର ମୃତ୍ୟୁ ହେଲା। ଯେତେବେଳେ ଆକାଉଣ୍ଟସ୍ ଡିପାର୍ଟମେଣ୍ଟ ମାନେ କର୍ମା ଡିପାର୍ଟମେଣ୍ଟରେ ଏଇ କର୍ମ କାହା ଆକାଉଣ୍ଟରେ ଦେବା କଥା ବୋଲି ଚର୍ଚ୍ଚା ହେଉଥିଲା, ଚିତ୍ରଗୁପ୍ତ ହିସାବ ଲେଖୁଛନ୍ତି। ସେ ଯମ ଭଗବାନଙ୍କୁ ପଚାରୁଛନ୍ତି, ମୁଁ ଏଇଠି ଦ୍ୱନ୍ଦ୍ୱରେ ପଡ଼ିଯାଇଛି, ଏଇଠି କାହାର ଭୁଲ ହେଇଛି, କାହା ଆକାଉଣ୍ଟରେ ମୋତେ ଏଇ କର୍ମଟାକୁ ଡିପୋଜିଟ୍ କରିବାର ଅଛି ବୋଲି ସେ ପଚାରୁଛନ୍ତି କି ଏଇ କର୍ମ କାହା ଆକାଉଣ୍ଟରେ ଜମା ହେବ। ସେ ଉଭୟ ବସିକି ଚିନ୍ତା କରୁଛନ୍ତି, ରାଜାର ତ କିଛି ଭୁଲ ନୁହେଁ, ରାଜା ଗୋଟେ ଭଲ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଅନ୍ନଦାନ କରିବା ପାଇଁ ଚାହିଁଲେ। ସେ ଯେଉଁ ଲୋକ ଯାଉଥିଲେ ସେମାନେ ବି ଜାଣି ଜାଣିକି କିଛି ବିଷ ମିଶେଇ ନଥିଲେ, ସେମାନଙ୍କୁ ତ ଏଇ କଥା ଜଣା ବି ନଥିଲା। ଗରୁଡ଼ ଯେଉଁ ସାପକୁ ନେଇକି ଯାଉଥିଲା, ଗରୁଡ଼କୁ ବି ଜଣା ନାହିଁ କି ତଳେ କ'ଣ ପଡ଼ିଛି ବୋଲି। ସେ ସାପ ପାଟିରେ ବିଷ ଥିବା ତାର ସ୍ୱଭାବ, ତାର ତତ୍ତ୍ୱ। ତେଣୁ ସାପକୁ ବି ଆମେ ଦୋଷ ଦେଇପାରିବାନି। ତେଣୁ ଏଇଠି ଦୋଷ କାହାର ନାହିଁ, ତାହେଲେ କୋଉଠି ଦବା? ଏଇ ଚର୍ଚ୍ଚା ହେଉଥିବା ସମୟରେ ସେମାନେ ହଠାତ୍ ଦେଖୁଛନ୍ତି କି ଏଇ ଯେଉଁ କର୍ମ ହେଇସାରିଲା ପରେ ତାଙ୍କ ରାଜ୍ୟରେ ପ୍ରତ୍ୟେକ ଘରେ ଜଣେ ଜଣେ ଧୀରେ ଧୀରେ ଏଇ ଘଟଣା ବିଷୟରେ କଥା ହେବା ଆରମ୍ଭ କଲେ। କେତେ ଲୋକ ରାଜାକୁ ନିନ୍ଦା ଦେଲେ କି ରାଜାକୁ ଦୋଷ ଦେଲେ କି କେମିତିଆ ରାଜା ହେଇଛି, ଲୋକଙ୍କୁ ଅନ୍ନ ଖୁଆଇକି ମାରି ଦେଇଛି, ଏମିତି କିଏ କରନ୍ତି କି ବୋଲି ରାଜା ନାଁରେ ବହୁତ କିଛି କୁହାଗଲା। ସେ ଯେଉଁ ଲୋକ ନେଇକି ଯାଇକି ବାଢ଼ିଲେ ସେମାନଙ୍କ ନାଁରେ ବି ବହୁତ କିଛି କୁହାଗଲା। ତ ଇମିଡ଼ିଏଟଲି ସେଠି ହିସାବ ଯେଉଁ ହେଉଛି, ସେଠି ହିସାବରେ ସେମାନେ ଜାଣିପାରିଲେ କି କର୍ମ ଯେଉଁ ଯେଉଁମାନେ ଏଇ ଘଟଣାରେ ସମସ୍ତଙ୍କୁ ନିନ୍ଦା ଦେଇକି ଦୋଷ ଦେଇକି କଥା ହେଲେ, ଯେଉଁମାନେ ବି ଏଇଠି ଚୁଗଲି କରିଛନ୍ତି, ତାଙ୍କ ସମସ୍ତଙ୍କ ଆକାଉଣ୍ଟରେ ସେଇ ଯେତିକି ଲୋକ ମୃତ୍ୟୁ ପାଇଲେ, ସେଇ କର୍ମଟା ଯେଉଁ ଅଛି ସେଇ କର୍ମଟାକୁ ସମସ୍ତଙ୍କ ନାଁରେ ଟ୍ରାନ୍ସଫର କରାଗଲା। ତ ଆପଣ ଜାଣିପାରୁଥିବେ କି ଏଇ ଚୁଗଲି କରିବା ଦ୍ୱାରା କେମିତି ଜୀବନରେ କର୍ମ ଆପଣ କମାନ୍ତି। ସେଥିପାଇଁ ନିଜ ଜୀବନରେ ଆପଣ ଏଇ ଚୁଗଲି ନ କରିବା ପାଇଁ ନିଶ୍ଚିତ ଭାବେ ସଂକଳ୍ପ ନିଅନ୍ତୁ। ଯେମିତି ପ୍ରତି ଘରେ କିଏ ନା କିଏ ଥାଆନ୍ତି ଯେ କେତେ ଲୋକ ବୃଦ୍ଧ ଅବସ୍ଥାରେ, କେତେ ଲୋକ ତାଙ୍କୁ ଆଉ କିଛି କାମ ନଥାଏ, ଖାଲି ଏଇଠିର କଥା ସେଇଠି ନେବା, ସେଇଠିର କଥା ଏଇଠି ନେବା, ଖାଲି ରାଜନୀତି ଖେଳିବା ତାଙ୍କ କାମ। ଆଉ କେତେ ଲୋକ ଗସିପ୍ ନ କଲେ ଯେମିତି ତାଙ୍କ ଖାଦ୍ୟ ହଜମ ହେବନି, ସେମିତିଆ କାହା ନାଁରେ ହେଲେ ବି ତାଙ୍କୁ ଗସିପ୍ କରିବାରେ ହିଁ ଅଛି। ଯେମିତି ଆପଣ ସିରିଏଲ୍ସ ଦେଖୁଛନ୍ତି, ମୁଭିଜ୍ ଦେଖୁଛନ୍ତି, ସବୁଠି ଯେମିତି ଭିଲେନ୍ କ୍ୟାରେକ୍ଟର୍ସ କ'ଣ କ'ଣ କରନ୍ତି ଆପଣ ଦେଖିଲେ, ସେମିତି ପରିବାରରେ ଜଣେ ଦୁଇ ଜଣ କେତେ କେତେ ପରିବାରରେ ସେମାନେ ହିଁ ଥାଆନ୍ତି। ଯଦି ସେମିତିଆ ଲୋକ ଅଛନ୍ତି, ସେମିତିଆ ଲୋକଙ୍କ ପ୍ରଭାବ ଆପଣଙ୍କ ଉପରେ ବି ପଡ଼ିବ ଏବଂ ସେମିତିଆ ଲୋକଙ୍କ ଯୋଗୁଁ ଆପଣଙ୍କ ଫ୍ୟାମିଲି କର୍ମ ବି ବଢ଼ି ଚାଲୁଥିବ। ଆଉ ଯେମିତି ଆପଣଙ୍କ କର୍ମ ବଢ଼ି ଚାଲୁଥିବ, ଆପଣଙ୍କ ଫ୍ୟାମିଲିରେ ବଡ଼ ବଡ଼ ରୋଗ, ବଡ଼ ବଡ଼ ଆକ୍ସିଡେଣ୍ଟସ୍ ହେବାର ସମ୍ଭାବନା ଅଛି। Because ଆପଣ ହିସାବ ବି କରିପାରିବେନି ପ୍ରତିଦିନ ଆପଣମାନଙ୍କ ଆକାଉଣ୍ଟରେ କେତେ କର୍ମ ଆସିକି ଡିପୋଜିଟ୍ ହେଇଯାଉଛି। କେତେ ଥର ଆପଣ ଏଇ ପ୍ରୋବ୍ଲେମ୍ ସେଇ ପ୍ରୋବ୍ଲେମ୍, କ'ଣ ପାଇଁ ବାହାଘର ପାଇଁ ଚେଷ୍ଟା କରୁଛୁ, ହେଇପାରୁନି, ଚାକିରି ଚେଷ୍ଟା କରୁଛୁ, ହେଇପାରୁନି, କ'ଣ ହେଲା, କାହିଁକି ଏମିତି, ଆମର ସବୁ ଠିକ୍ ଅଛି, କ'ଣ ପାଇଁ ଏଇଟା ହେଉନି? ନିଶ୍ଚିତ ଭାବେ ସେଇଠି କିଛି ତ ପ୍ରାରବ୍ଧ ଆପଣଙ୍କୁ ଅଟକଉଛି। ତ ସେଇ ପ୍ରାରବ୍ଧ ବିଷୟରେ ଆପଣ ସଚେତ ହେବାର ଅଛି। ବିଶେଷ କରିକି ଏଇ ପ୍ରକାର ବ୍ୟାକ୍ ବାଇଟିଂ କରିବା, ଗସିପିଂ କରିବା ବନ୍ଦ କରିବାର ଅଛି। ନିଜ ଜୀବନରେ କେଉଁ ପ୍ରକାର ଶିକ୍ଷା ଶିଖିବା ପାଇଁ ଆସିଛୁ, ତା ବିଷୟରେ ଚର୍ଚ୍ଚା କରନ୍ତୁ, ତା ବିଷୟରେ କିଛି ଜ୍ଞାନ ଲାଭ କରନ୍ତୁ। ଜୀବନରେ ନିଜକୁ ଉପରକୁ ଉଠେଇବା ପାଇଁ ନିଜ ତରଫରୁ ଆପଣ ଯାହା ବି ସାଧନା କରିପାରିବେ, ଆଲୋଚନା କରିପାରିବେ, ନିଜକୁ ଆତ୍ମସମୀକ୍ଷଣ କରିପାରିବେ, ସେଇ ସବୁ କରନ୍ତୁ। ସମୟ ପାଇଲେ ଏଇ ପ୍ରକାର ଗସିପିଂ କରିବା କିମ୍ବା ଗୋଟିଏ କଥା ଯେମିତି ଆପଣ ଶୁଣିଲେ ଜଣଙ୍କ ବିଷୟରେ, ଇମିଡ଼ିଏଟଲି ଆଉ ଗୋଟେ 10ଟା ସେଣ୍ଟେନ୍ସ ଆପଣ ନିଜେ ଯୋଡ଼ି ଦିଅନ୍ତି। ଫାର୍ଷ୍ଟ ସେଣ୍ଟେନ୍ସ ଠିକ୍ ହେଇପାରେ, ବଟ୍ ଆଉ ବାକି 10ଟା ସେଣ୍ଟେନ୍ସ ଆପଣଙ୍କ ମନରୁ ଆପଣ ଆଡ଼୍ କରିଦେଉଛନ୍ତି। ତ ଏଇ ପ୍ରକାର ମସଲା ଆଡ଼୍ କରି କରିକି ପ୍ରତି କଥାକୁ, ଗୋଟିଏ ଛୋଟ କଥାକୁ ବି ବହୁତ ଜଟିଳ ଆଉ ବହୁତ ବଡ଼ ବନେଇଦେବା ଆପଣଙ୍କ ମନର ଅଭ୍ୟାସ। ସଚେତ ହୁଅନ୍ତୁ ମନର ଏଇ ଅଭ୍ୟାସକୁ, କେମିତି ସେ ଗସିପିଂରେ ସବୁବେଳେ ଆପଣଙ୍କୁ ରଖିଦେଉଛି, ଆଉ ସେଇଥିରୁ ବାହାରିବା ପାଇଁ ନିଜ ଭିତରେ ଗୋଟିଏ ସଂକଳ୍ପ ନିଅନ୍ତୁ। ଯେତେବେଳେ ଆପଣ ଗସିପିଂ କରିବା ଭୁଲ ଆଉ ଗସିପିଂ ଦ୍ୱାରା ମୋ ଲାଇଫରେ କେତେ ଲସ୍ ହେଉଛି ବୋଲି ଦେଖିବେ, ଅଟୋମେଟିକଲି ଆପଣ ସେଇଆ କରିପାରିବେନି। ଭଗବାନ ସେଇଆ କହିଛନ୍ତି। ଆପଣ ପ୍ରଥମେ ଦେଖିବାର ଅଛି କି ଏ ଗସିପିଂ ଯୋଗୁଁ ପ୍ରକୃତରେ ମୋର କେତେ କ୍ଷତି ହେଉଛି, ତ ଆପେ ଆପେ ଆପଣ ତାକୁ ବନ୍ଦ କରିପାରିବେ। ଯେହେତୁ ତାର କ୍ଷତି ଆପଣ ଜାଣିପାରୁନାହାନ୍ତି, ଆପଣ ସେୟା କଣ୍ଟିନ୍ୟୁ କରୁଛନ୍ତି। ସେଥିପାଇଁ ଜୀବନରେ ଆପଣଙ୍କୁ ଏଇ ପ୍ରକାର ଶିକ୍ଷା, ଜୀବନକୁ ବଞ୍ଚିବା କେମିତି, ଗୋଟେ ଭଲ ମଣିଷ ହେଇକି ଜୀବନରେ ବଞ୍ଚିବା ପାଇଁ ଆପଣଙ୍କୁ କେମିତିଆ ଅଭ୍ୟାସ, କେମିତିଆ ଗୁଣ ନିଜର ରହିବାର ଅଛି, ଆଉ ଆପଣଙ୍କୁ ଅନ୍ୟମାନଙ୍କ ଭିତରେ ଥିବା ଭଲ ଗୁଣକୁ ଦେଖିବା, ଭଲ ଗୁଣକୁ ପ୍ରଶଂସା କରିବା, ଅନ୍ୟଙ୍କୁ କୃତଜ୍ଞତା ଜଣାଇବା, ଅନ୍ୟମାନଙ୍କ ପାଇଁ ମୋ ଜୀବନ ଚାଲିଛି ବୋଲି ସେଇ ପ୍ରକାର ବିନମ୍ରତା, ଏଇସବୁ ପାଠ ନିହାତି ଶିଖିବାର ଅଛି। ଯେଉଁମାନେ ଏଇ ପାଠ ଶିଖିବା ପାଇଁ ଚାହାନ୍ତିନି, ନିଶ୍ଚିତ ଭାବେ ଶନି ଭଗବାନ ଏଇ କୃତଜ୍ଞତାର, ଏଇ ବିନମ୍ରତାର, ଏଇ ପ୍ରକାର ଅନ୍ୟଙ୍କ ଉପରେ ତମେ ନିର୍ଭର ହେଇ ଅଛ, ଏଇ କଥାକୁ ଜାଣ ବୋଲି ନିଶ୍ଚିତ ଆପଣଙ୍କୁ ଶିକ୍ଷା ଦେବା ପାଇଁ ସେ ଆପଣଙ୍କ ଜୀବନରେ କିଛି ନା କିଛି ସମସ୍ୟା ଅବଶ୍ୟ ସୃଷ୍ଟି କରିବେ। ଜଣେ ସ୍ତ୍ରୀ ଲୋକ ଥିଲେ, ସେ ବହୁତ ଇଗୋଇଷ୍ଟିକ୍ ହେଇକି ଜୀବନ ବଞ୍ଚୁଥିଲେ। ମୁଁ ଚାକିରି କରୁଛି, ମୁଁ ବହୁତ ସାରା ଟଙ୍କା କମାଉଛି, ମୁଁ ଘର କଥା ବୁଝୁଛି, ପିଲାମାନଙ୍କୁ ମୁଁ ମଣିଷ କରୁଛି, ତାଙ୍କୁ କେତେ ଶିକ୍ଷା ମୁଁ ଦେଉଛି, ପୁରା ଘରଟା ମୋ ପାଇଁ ଚାଲିଛି, ମୁଁ ଅଛି ବୋଲି ଚାଲିଛି, ମୁଁ ନଥିଲେ ଏମାନେ କ'ଣ କରିଥାନ୍ତେ, ମୁଁ ନଥିଲେ। ସବୁବେଳେ ତାଙ୍କର କଥା ହେଉଛି କି ତାଙ୍କ ପାଇଁ ହିଁ ସବୁକିଛି ଚାଲିଛି। ଏମିତି ସମସ୍ତଙ୍କୁ ଅସମ୍ମାନ କରିବା, ସମସ୍ତଙ୍କୁ ନିରାଦର କରିବା, ସମସ୍ତଙ୍କୁ କଷ୍ଟ ଦେବା, ସମସ୍ତଙ୍କୁ ହର୍ଟ କରିବା ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଥିଲା। ହଠାତ୍ ତାଙ୍କ ଲାଇଫରେ ଗୋଟେ ଅସୁବିଧା ଆସି ପହଞ୍ଚିଲା, ଯେଉଁଠି ସିଭିୟର ବ୍ୟାକ୍ ପେନ୍, ସ୍ପାଇନାଲ କର୍ଡ଼ର କ'ଣ ଗୋଟେ ପ୍ରୋବ୍ଲେମ୍ ବାହାରିଲା, L4 L5 ସବୁ ଏଫେକ୍ଟ ହେଇକି ସେ ଆଉ ବେଡ଼ରୁ ଉଠି ପାରିଲେନି। ଏମିତି ଅବସ୍ଥାରେ ଡକ୍ଟର୍ସ କହୁଛନ୍ତି ଅପରେସନ୍ କରିବାକୁ ପଡ଼ିବ। ଏଇ ଅବସ୍ଥାରେ ସେ ଅପରେସନ୍ କଲେ କାଳେ ଆଉ ମୁଁ କେବେ ବି ଉଠି ପାରିବିନି, ଏମିତିଆ ଗୋଟେ ଅବସ୍ଥାରେ ତାଙ୍କୁ ଆମା ଭଗବାନଙ୍କ ଶିକ୍ଷା ଯେମିତି ଗୋଟେ ବରଦାନ ରୂପରେ ସେ ପ୍ରାପ୍ତ କଲେ। ସେଇ ଅବସ୍ଥାରେ ବି ଆମା ଭଗବାନଙ୍କ ଟିଚିଂ ଯେମିତି ଅନଲାଇନ୍ ପ୍ରୋସେସରେ ସେ ଆଟେଣ୍ଡ କରିବା ସମୟରେ ଯେତେବେଳେ ସେ ଶିକ୍ଷା ଶୁଣୁଛନ୍ତି, ପ୍ରୋସେସରେ ଯାଉଛନ୍ତି, ଟିଚିଂ ଶୁଣୁଛନ୍ତି, ସେ ଦେଖିଲେ କି ତାଙ୍କର ଏତେ ବଡ଼ ସମସ୍ୟା ଆସିବା ପାଇଁ ସେ ନିଜେ ହିଁ କାରଣ। ତାଙ୍କ ଜୀବନରେ ଏତେ ତାଙ୍କ ଭିତରେ ଅହମ୍ଭାବ, ଅଭିମାନ ଭାବ ଅଛି, ସମସ୍ତେ ମୋ ପାଇଁ, ପୁରା ଘରଟା ମୋ ପାଇଁ ଚାଲିଛି, ମୁଁ ନଥିଲେ କେହି କିଛି କରିପାରିବେନି, ସମସ୍ତେ ବହୁତ କମଜୋର, ସେ ଏକା ହିଁ ବହୁତ ଶକ୍ତିଶାଳୀ ହେଇକି ସମସ୍ତଙ୍କୁ ଚଳାଉଛନ୍ତି ବୋଲି ଏଇ ମନୋଭାବରୁ ସେ ସଚେତ ହେଇପାରିଲେ ଆଉ ସେଥିରୁ ବାହାରିବା ପାଇଁ ମା ଭଗବାନଙ୍କୁ ପ୍ରାର୍ଥନା କଲେ। ସେ ଦେଖିଲେ କି ପ୍ରକୃତରେ ଏଇ ପ୍ରକାର ଅଭିମାନ ନେଇକି ସେ କେତେ ଦୁଃଖ ତାଙ୍କ ପରିବାର ସଦସ୍ୟଙ୍କୁ ଦେଇ ଚାଲିଲେ। ତା ସହିତ ତାଙ୍କ ଜୀବନରେ ଏମିତିଆ ପ୍ରୋବ୍ଲେମ୍ ପାଇଁ ସେ ଆଉ କେତେ କଥା ବୁଝିଲେ, କେମିତି ସେ ଅନ୍ୟ ଜୀବ ମାନେ ଅନ୍ୟ ଜନ୍ତୁମାନଙ୍କୁ ବି କେତେ କଷ୍ଟ ଦେଇଛନ୍ତି, ଅନ୍ୟ ଜନ୍ତୁମାନଙ୍କୁ ବି ଦେଇଥିବା କଷ୍ଟ ବି ତାଙ୍କ ଜୀବନରେ କେମିତି ଏତେ ବଡ଼ ସମସ୍ୟା ହେଇକି ଆସିଲା, ସେ ଦେଖିଲେ। ସେ ସେମିତି ସେଇ ବେଡ୍ ଉପରେ ରହିକି ତାଙ୍କ ଭିତରେ ଯେମିତି ଗୋଟେ ପ୍ରୋସେସ୍ ଚାଲିଲା, ତାଙ୍କ ଜୀବନରେ ସେ କରିଥିବା ଗୋଟିଏ ଗୋଟିଏ ଭୁଲକୁ ଆହୁରି ସ୍ପଷ୍ଟ ଭାବେ ଦେଖିବା ଆରମ୍ଭ କଲେ। ଏମିତି ଦେଖିବା ଭିତରେ ତାଙ୍କ ଭିତରେ ଥିବା ସବୁ ନକାରାତ୍ମକତା ଯେମିତି ବାହାରିଲା ତାଙ୍କ ଆଖି ସାମ୍ନାରେ। ସେ ଦେଖିଲେ କେତେ ଇଗୋଇଷ୍ଟିକ୍ ହେଇକି, କେତେ ରୁଡ୍ ବିହେଭିଅର, କେମିତି ଶବ୍ଦ ଉପଯୋଗ କଲେ, ଅନ୍ୟମାନଙ୍କୁ କେତେ କଷ୍ଟ ଦେଲେ। ସେଇ ସମୟରେ ତାଙ୍କ ପରିବାର ସମସ୍ତେ ତାଙ୍କର ଏଇ ଅବସ୍ଥାରେ ତାଙ୍କୁ ଏତେ ସେବା କରୁଥାନ୍ତି, ଏତେ ଯତ୍ନ ନେଉଥାନ୍ତି। ସେ ଯତ୍ନ, ସେ ସ୍ନେହକୁ ପାଇକି ବି ବୁଝିଲେ କି ଏସବୁ ପାଇବା ପାଇଁ ମୋ ପାଖରେ ଯୋଗ୍ୟତା ନାହିଁ। ମୁଁ ଏମାନେ ସମସ୍ତଙ୍କୁ ହର୍ଟ କଲି, କିନ୍ତୁ ଏମାନେ ସମସ୍ତେ ମୋତେ ଏତେ ହେଲ୍ପ କରୁଛନ୍ତି ବୋଲି ତାଙ୍କ ଭିତରେ ସରେଣ୍ଡର ମାନେ ସମର୍ପଣ, ଶରଣାଗତିର ଗୋଟିଏ ଭାବ ଆଉ ସେ ଶରଣାଗତିର ପାଠ ସେ ଶିଖିଲେ। ଯେମିତି ସେଇ ଶରଣାଗତିର ପାଠ ଶିଖିଲେ, ସେଇଦିନ ପର୍ଯ୍ୟନ୍ତ ସର୍ଜରୀ ନିହାତି ହବାର ଅଛି ବୋଲି ଯେଉଁ ଡକ୍ଟର୍ସ କହିଥିଲେ, ସେଇଥିରେ ଇମ୍ପ୍ରୁଭମେଣ୍ଟ ଆସିଲା, ଟ୍ରିଟମେଣ୍ଟ କାମ ଦେଲା ଆଉ ବିନା ସର୍ଜରୀରେ ସେ ସୁସ୍ଥ ହେଇପାରିଲେ। ସେମିତି ଆପଣଙ୍କ ଜୀବନରେ କେଉଁ ପ୍ରକାର ପାଠ ଆପଣଙ୍କୁ ଶିଖିବାର ଅଛି? ବିଶେଷ କରିକି ନିଜର ଅହମ୍ଭାବ, ନିଜର ଅଭିମାନ। ଅହମ୍ଭାବ, ଅଭିମାନ ସମସ୍ତଙ୍କର ଅଛି, କିନ୍ତୁ ସେ ଅଭିମାନ ଅହମ୍ଭାବରେ ଆପଣ କେବଳ ନିଜର ସବୁ ଜିନିଷକୁ ବହୁତ ବଢ଼େଇକି ରଖିବେ, ବହୁତ ବଡ଼ ଚଢ଼େଇକି ଦେଖେଇବେ ଆଉ ବାକି ସମସ୍ତଙ୍କର ତୁଚ୍ଛ, ବାକି ସମସ୍ତେ ହିଁ ତୁଚ୍ଛ ବୋଲି ଭାବିବା, ଅନ୍ୟମାନଙ୍କୁ ହର୍ଟ କରିବା, ଏଇ ପ୍ରକାର ଯଦି ଅଛନ୍ତି, ଜୀବନରେ ବହୁତ ସାରା କଷ୍ଟ ପାଇବେ। ଆଉ ଜଣେ ତାଙ୍କ ଜୀବନର କାହାଣୀ କହୁଛନ୍ତି, କେମିତି ସେ ଅହମ୍ଭାବରେ କେତେ ସାରା ଭୁଲ ତାଙ୍କ ଲାଇଫରେ କରିଛନ୍ତି, କିନ୍ତୁ ଆମା ଭଗବାନ ତାଙ୍କୁ ରକ୍ଷା କରିଛନ୍ତି ବୋଲି ସେ ତାଙ୍କ ଜୀବନର କାହାଣୀ କହୁଛନ୍ତି। କେମିତି ସେ ତାଙ୍କ ରିଲେଟିଭ ଯିଏ ହେବେ, ଯାହାଙ୍କୁ ଛୋଟବେଳଠୁ ସେ ଜାଣିଛନ୍ତି, ତାଙ୍କ ସହିତ ହିଁ ତାଙ୍କର ବାହାଘର ହେଲା। ଯେହେତୁ ଛୋଟବେଳଠୁ ତାଙ୍କୁ ଚିହ୍ନିଥିଲେ, ତେଣୁ ସ୍ୱାମୀ ରୂପରେ ତାଙ୍କୁ ପାଇଲା ପରେ ତାଙ୍କ ପ୍ରତି କୌଣସି ସମ୍ମାନ ଭାବ ନଥିଲା। ସବୁବେଳେ ନିଜକୁ ବହୁତ ଅଧିକା ଭାବିବା, ସବୁବେଳେ ତାଙ୍କ ସ୍ୱାମୀଙ୍କୁ ଇନସଲ୍ଟ କରିବା କି ତାଙ୍କ ସ୍ୱାମୀଙ୍କୁ ଯେଉଁଟା ଆସେନି, ଯେଉଁଟା ଜାଣିନାହାନ୍ତି ସେ, ସେସବୁ କଥାକୁ ତାଙ୍କୁ ଦେଖେଇକି ହସିବା, ତାଙ୍କ ନାଁରେ ତାନା ମାରିବା, ଏମିତି ତାଙ୍କର ଅଭ୍ୟାସ ଥିଲା। ଏମିତି ଥିବା ଭିତରେ କେବେ କେଉଁ ଦିନ ସେ ଯାଇକି ତାଙ୍କ ସ୍ୱାମୀକୁ ମୋତେ ଗୋଟେ 5000 ଟଙ୍କା ଦିଅ ବୋଲି ଟଙ୍କା ମାଗୁଛନ୍ତି। ତ ସ୍ୱାମୀ ତାଙ୍କୁ ଅନେଇକି ଜଷ୍ଟ ଗୋଟିଏ ହସିଲେ, ଯେମିତି ତମକୁ ଟଙ୍କା ଦରକାର ଏମିତି ହସିଲେ। ବାସ୍, ତାପରେ ସେ ଏତେ ରାଗିଗଲେ, ଏତେ ଆଘାତ ପାଇଲେ କି ମୁଁ ତମ ପାଖରେ କ'ଣ ଭିଖାରୀ ହେଇଛି କି ମୁଁ ତମକୁ ଟଙ୍କା ମାଗୁଛି ତ ତମେ ଏମିତି କହୁଛ, ସେମିତି କହୁଛ? ସେ କହୁଛନ୍ତି, ନାଇଁ ନାଇଁ, ସେମିତି କିଛି ନାହିଁ, ତମେ କାହିଁ ଏମିତି କଥା ହଉଛ? ନାଇଁ ନାଇଁ, ମୋତେ କିଛି ଶୁଣିବାର ନାହିଁ କହିକି ସେ ଏତେ ଝଗଡ଼ା କଲେ ତାଙ୍କ ସହିତ। ତମେ କାହିଁକି ହସିଲ? ତମ ହସରେ ତମେ ମୋତେ ଏତେ ଇନସଲ୍ଟ କଲ। ତମେ ଭାବୁଛ କି ମୋ ପାଖରେ ଟଙ୍କା ନାହିଁ? ମୁଁ ବି ଟଙ୍କା କମେଇକି ଦେଖେଇବି, ମୁଁ ବି ତମକୁ ଦେଖେଇଦେବି ମୁଁ କ'ଣ କରିପାରିବି। ଏମିତି ଗୋଟେ ଜିଦ୍ରେ ସ୍ୱାମୀ ତାଙ୍କୁ ମନା କରୁଛନ୍ତି, କହୁଛନ୍ତି ସେମିତି କିଛି ନାହିଁ, ତୁ କାହିଁ ଏମିତି ହଉଛୁ? ହେଲେ ସେ କିଛି ବି ଶୁଣୁନାହାନ୍ତି। ସେ ତାଙ୍କ ଜିଦ୍ରେ ଏମିତି ସାଙ୍ଗମାନଙ୍କୁ ଧରିକି ଏମିତି ଚିଟଫଣ୍ଡର ବିଜନେସ୍ ଷ୍ଟାର୍ଟ କରିଦେଲେ। ସେ ବହୁତ ବିଶ୍ୱାସ କରିକି ତାଙ୍କ ସ୍ୱାମୀଙ୍କଠୁ ଯେମିତି ଏତେ ଝଗଡ଼ା କରିକି ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଏତେ ସବୁ କଲେ, ସେ ବିଜନେସ୍ ପୁରା ହିଁ ବୁଡ଼ିଗଲା କିଛି ଦିନରେ। ଯେଉଁ ସାଙ୍ଗମାନେ ତାଙ୍କ ସହିତ ଏତେ ଭଲରେ ରହୁଥିଲେ, ସମସ୍ତେ ତାଙ୍କୁ ଠକିଲେ। ଏତେ ବଡ଼ ବିଜନେସ୍ ଲସ୍ ପରେ ସେ ତାଙ୍କ ସ୍ୱାମୀଙ୍କୁ ବି ସାହାଯ୍ୟ ମାଗି ପାରୁନାହାନ୍ତି, ଯେହେତୁ ଏତେ ବଡ଼ ଭୁଲ ସେ ନିଜେ କଲେ। ଘରକୁ ସମସ୍ତେ ଆସି ଆସିକି ତାଙ୍କୁ ଗାଳି କରିବା, ତାଙ୍କୁ ବହୁତ କିଛି ଶୁଣେଇବା, ତମେ ମରିଯାଅ, ତମେ ଆମଠୁ ଟଙ୍କା ନେଇକି ତମେ କେମିତି ଖୁସିରେ ବଞ୍ଚିବ, ଏମିତି ବହୁତ ସାରା ଅଭିଶାପ ଦେଉଛନ୍ତି। ଏସବୁ ସ୍ୱାମୀ ଶୁଣୁଛନ୍ତି, ହେଲେ ସେ ବି ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଥରକ ତାଙ୍କ ସ୍ତ୍ରୀ ମାଗିଲେ ହିଁ ସାହାଯ୍ୟ କରିବେ ବୋଲି ସେ ଅପେକ୍ଷା କରୁଛନ୍ତି। ସେଇ ସମୟରେ ତାଙ୍କୁ ଆମା ଭଗବାନଙ୍କ ପାଖରେ ଆସିବା ଆଉ ପ୍ରୋସେସ୍ ଆଟେଣ୍ଡ କରିବା, ଆଉ ସେ ପ୍ରୋସେସ୍ରେ ସେ ଦେଖିଲେ କି ଗୋଟେ ଛୋଟିଆ କଥା, କେବଳ ତାଙ୍କ ସ୍ୱାମୀ କାହିଁକି ସେଦିନ ହସିଲେ। ସେତିକି କଥାରେ ଏତେ ଆଘାତ ପାଇକି ତାଙ୍କ ପ୍ରଜ୍ଞା, ତାଙ୍କ ବୁଦ୍ଧି ସବୁ ନଷ୍ଟ ହେଇଗଲା। ସେଇ ଅହಂ ଭାବରେ, ସେ ଆଘାତରେ ସେ କିଛି ବୁଝି ପାରିଲେନି। ତାଙ୍କ ବୁଦ୍ଧିଶକ୍ତି ନଷ୍ଟ ହେଲା ଆଉ କେତେ କ'ଣ ଭୁଲ ସେ କରି ପକେଇଲେ। ସେ ତାଙ୍କ ସ୍ୱାମୀଙ୍କୁ କ୍ଷମା ମାଗିବା ଆରମ୍ଭ କଲେ। ଆଉ ସେଇଠୁ ଆମା ଭଗବାନ ତାଙ୍କୁ ସଂକେତ ଦେଉଛନ୍ତି, ତମେ ତମ ମାଆଙ୍କ ପାଖକୁ ଯାଅ। ନାଇଁ ନାଇଁ, ଏମିତିଆ ସବୁ ଭୁଲ କରିକି ମୁଁ ମାଆଙ୍କ ପାଖକୁ ଯିବି, ମା ବି ମୋତେ ବହୁତ କିଛି କହିବେ, ମୁଁ ଯିବିନି। ତ ଭଗବାନ କହୁଛନ୍ତି, ନା ନା, ତମେ ତମ ମାଆଙ୍କ ପାଖକୁ ଯାଅ। ତାପରେ ପ୍ରୋସେସ୍ ସାରିକି ଯେତେବେଳେ ତାଙ୍କ ମାଆଙ୍କ ଘରକୁ ସେ ପହଞ୍ଚିଛନ୍ତି, ମା କହୁଛନ୍ତି, ଆରେ ଆମେ କେତେ ଦିନରୁ ଭାବୁଥିଲୁ ତୁମକୁ ଡାକିବୁ ଡାକିବୁ ବୋଲି, ଦେଖ ତୁମ ପାଇଁ ଆମେ କ'ଣ ରଖିଛୁ ବୋଲି। ସେ ଗୋଟେ ପ୍ୟାକେଟ୍ ଗିଫ୍ଟ ଭଳିଆ କରିକି ରଖିଛନ୍ତି। ସେ ଗିଫ୍ଟ ଖୋଲିଲେ, ବାପା ମା ତାଙ୍କୁ କିଛି ଟଙ୍କା, ସଞ୍ଚୟ କରିଥିବା ଟଙ୍କା ତାଙ୍କୁ ଦେବାକୁ ଚାହୁଁଥିଲେ। ସେ ଟଙ୍କା ତାଙ୍କୁ ଦେଲେ। ଏକ୍ଜାକ୍ଟଲି ତାଙ୍କୁ ଯେତିକି ଧାର ଅଛି, ଯେତିକି ତାଙ୍କୁ ସୁଝିବାର ଥିଲା, ସେଇ ଟଙ୍କା ତାଙ୍କୁ ପହଞ୍ଚି ଯାଇଛି। ଆମ ଭଗବାନଙ୍କ ଏଇ ଚମତ୍କାର ପାଇଲା ପରେ ସେ ବାପା ମାଙ୍କ ପାଦରେ ପଡ଼ିକି, ଆଜି ଏଇ ଅହମ୍ଭାବରେ ମୁଁ କେତେ ଥର ତୁମମାନଙ୍କୁ ବି ଆଘାତ ଦେଲି ବୋଲି ଭୁଲ ମାଗିଲେ, ଯାଇକି ସ୍ୱାମୀଙ୍କୁ ଭୁଲ ମାଗିଲେ। ତାଙ୍କ ଜୀବନରେ ସେଇ ଯେଉଁ ଶିକ୍ଷା ଶିଖିଲେ, ସେ ଶିକ୍ଷା ସମସ୍ତେ ଶିଖନ୍ତୁ ବୋଲି ସେ ଜଣାଇଲେ ସମସ୍ତଙ୍କୁ ଏଇ ଅନୁଭୂତି। ଆଜି ଆପଣଙ୍କ ଜୀବନରେ ଶିକ୍ଷା ଶିଖିବା ପାଇଁ ଦୁଇଟା ବାଟ। ଗୋଟିଏ, ଜୀବନ ଯେଉଁ ଶିକ୍ଷା ଏଇ ପ୍ରକାର ଟଫ୍ ଲେସନ୍ସକୁ ଗୋଟେ ଗୋଟେ ମାଡ଼ ଦେଇକି ଯେଉଁ ଶିଖାଏ, ସେଇଥିରେ କିଛି ଲୋକ ଶିଖନ୍ତି। ଆଉ କେତେ ଲୋକ ଆମ୍ମା ଭଗବାନଙ୍କ ପ୍ରକ୍ରିୟାରେ ଆରାମସେ ବସିକି ସେଇ ଘଣ୍ଟେ ପାଇଁ ଟିକେ ଅସୁବିଧା ହେଲେ ବି ନିଜ ଭିତରେ ସେ କ'ଣ ଭୁଲ କରିଛନ୍ତି ଅନୁଧ୍ୟାନ କରି ଗୋଟେ ପ୍ରକ୍ରିୟା ଦ୍ୱାରା, ଗୋଟେ ଦୀକ୍ଷା ଦ୍ୱାରା ସେ ଭୁଲକୁ ଆପଣ ଠିକ୍ କରିଦେଇ ପାରିବେ। ଆପଣ କେଉଁ ବାଟରେ ଶିକ୍ଷା ଶିଖିବା ପାଇଁ ଚାହିଁବେ, ସେଇଟା ଆପଣଙ୍କ ପାଇଁ, ଆପଣଙ୍କ ଚଏସ୍। ସେଇଟା ଆପଣ କେଉଁ ବିକଳ୍ପକୁ ବାଛିବେ, ସେଇଟା ଆପଣଙ୍କ ଉପରେ। କିନ୍ତୁ ଜାଣନ୍ତୁ, ଜୀବନରେ ଶିକ୍ଷା ସମସ୍ତଙ୍କୁ ଶିଖିବାର ହିଁ ଅଛି। ସେଥିପାଇଁ ଏଇ ଶିକ୍ଷା ଶିଖିବା ପାଇଁ ଶ୍ରୀ ଆମ୍ମା ଭଗବାନଙ୍କ ପୁଣ୍ୟ ଧାମରେ, କେବେ ନେମମରେ, କେବେ ସତ୍ୟଲୋକରେ, କେବେ ଏକମରେ ହେଉଥିବା ପ୍ରକ୍ରିୟାରେ ନିଶ୍ଚିତ ଭାବେ ଭାଗ ନିଅନ୍ତୁ। ଜୀବନରେ ଥିବା ଅମୂଲ୍ୟ ପାଠ ଆଉ ଆପଣଙ୍କ ଜନ୍ମ କ'ଣ ପାଇଁ ହେଇଛି, ଆପଣଙ୍କ ଜନ୍ମର କେଉଁ ପ୍ରକାର ପାଠ ଆପଣଙ୍କୁ ଶିଖିବା ପାଇଁ ଠାକୁର ଏଇ ଜନ୍ମ ଆପଣଙ୍କୁ ଦେଇଛନ୍ତି, ସେଇ ଶିକ୍ଷା ଶିଖିବା ପାଇଁ ସେଇ ପ୍ରକାର ଅନୁଧ୍ୟାନ ପ୍ରୋସେସରେ ଯାଇକି ନିଜ ଭିତରେ ଥିବା ସେ ମାଲିନ୍ୟ, ନିଜ ଭିତରେ ଥିବା ନକାରାତ୍ମକତାକୁ ବାହାର କରି ନିଜ ଜୀବନକୁ ଆହୁରି ଆହୁରି ସୁନ୍ଦର ବନେଇବା ପାଇଁ, ନିଜ ହାତରୁ ନିଜ ଜୀବନକୁ ସଜାଡ଼ି ଦେବା ପାଇଁ ଆମା ଭଗବାନ ଆପଣଙ୍କୁ ଅନେକ ସୁଯୋଗ ଦେଇ ଚାଲନ୍ତି। ତେଣୁ ଆପଣଙ୍କ ଜୀବନରେ ପ୍ରକ୍ରିୟା ଗୁଡ଼ିକ, ଦୀକ୍ଷା ଗୁଡ଼ିକ ନିଶ୍ଚିତ ଭାବେ ଆଟେଣ୍ଡ କରନ୍ତୁ, ସେବା କରି ନିଜର କର୍ମ ବିମୋଚନ କରନ୍ତୁ। ତ ଆଜି ଆମା ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଜୀବନରେ କେଉଁ ପ୍ରକାର ପାଠ ଶିଖିବାର ଅଛି ଯେଉଁଟାକି ଆପଣ ଜାଣିପାରୁନାହାନ୍ତି, ସେଇ ପାଠ ଆପଣଙ୍କୁ ଶିଖିବାର ଅଛି, ଆମା ଭଗବାନ ଆପଣଙ୍କୁ ମାର୍ଗଦର୍ଶନ କରିବାର ଅଛି ବୋଲି ପ୍ରାର୍ଥନା କରନ୍ତୁ।
सच्चिदानन्द परब्रह्म पुरुषोत्तम परमात्मा श्री भगवती समेत श्री भगवते।